ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଧର୍ମେନ୍ଦ୍ରକୁ। ୟା ପୂର୍ବରୁ ଆମେ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ୟୁନିଟ୍ 1, ୟୁନିଟ୍ 2 ସାରି ଦେଇଛନ୍ତି ଆଉ ୟୁନିଟ୍ 3ର ପାର୍ଟ 1 ମଧ୍ୟ ସାରି ଦେଇଛନ୍ତି, ଯୋଉଟାରେ ଆମେ ମେଡିଆଭାଲ ଆଉ ବ୍ରିଟିଶ ଆଉ ବେଦିକ ଏଜ୍ର ଯେତିକି ଫେମସ୍ ଲେଡି ଥିଲେ ତାଙ୍କ ବିଷୟରେ ସବୁ ପଢି ଦେଇଥିଲେ। ଆଜି ଆମେ ପଢିବା କ'ଣ ନା ପ୍ରେଜେଣ୍ଟ ଏଜ୍ର ଯୋଉ ଯେତିକି ଫେମସ୍ ଲେଡି ଥିଲେ ତାଙ୍କ ବିଷୟରେ ଆଜି ଦେଖିବା, ହେଲା। ଯୋଉଭଳିଆ ଇନ୍ଦିରା ଗାନ୍ଧୀ, ତାପରେ ତମର ରହିଲେ ସୁଷମା ସ୍ୱରାଜ ଆଉ କିରଣ ବେଦୀ, କଳ୍ପନା ଚାୱଲା, ପ୍ରତିଭା ଦେବୀ ସିଂ ପାଟିଲ, ଏ ସମସ୍ତଙ୍କ ବିଷୟରେ ଗୋଟେ ଗୋଟେ କରିକି ଦେଖିବା, ହେଲା। ତ ଫାଷ୍ଟ ଟୁ ଲାଷ୍ଟ ଯାହା ଦେଖିବେ, କେହି ସ୍କିପ୍ କରିକି ଯିବେନି। ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଡ଼, ଇମ୍ପୋର୍ଟାଣ୍ଟ ପାଠ ଆଡ଼କ ଆଜି ସବୁ ଅଛି, ହେଲା। ତ ଫାଷ୍ଟ ଷ୍ଟାର୍ଟ କରିବା କୋଉଠୁ ନା ଇନ୍ଦିରା ଗାନ୍ଧୀଙ୍କ କତିରୁ। ଓକେ, ଇନ୍ଦିରା ଗାନ୍ଧୀକୁ ସମସ୍ତେ ଜାଣିଥିବେ। ସେ ଜଣେ ଥିଲେ କ'ଣ ନା ଓନ୍ଲି ଫିମେଲ ପ୍ରାଇମ ମିନିଷ୍ଟର ଥିଲେ ଆମ ଇଣ୍ଡିଆର। ସେ କେବେଠୁ କେବେ ଯାହା ହଉଛି, ହେଲା, ସେ କେବେଠୁ କେବେ ଯାହା ହଉଛି ପ୍ରାଇମ ମିନିଷ୍ଟରର ଭୂମିକା ଲିଭେଇଥିଲେ? 1966ରୁ 1984 ଯା ଲିଭେଇଥିଲେ। କିନ୍ତୁ ବର୍ଷର ତିନି ମଝିରେ 3 ବର୍ଷ ପାଇଁ ହଉଛି ସେମାନେ ହଉଛନ୍ତି ପ୍ରାଇମ ମିନିଷ୍ଟର ପଦରୁ ତାଙ୍କୁ ହଟେଇ ଦିଆଯାଇଥିଲା। କାହିଁକି ନା ଯୋଉ ଏମର୍ଜେନ୍ସି ଥିଲା, ତ ଆଗକୁ ପଢିବା ଆମେ ଏମର୍ଜେନ୍ସି କ'ଣ, କୋଉଗୁଡା କ'ଣ ପାଇଁ ହଟେଇ ଦିଆଯାଇଥିଲା, ସେ ସବୁ ଦେଖିବା, ହେଲା। ତାପରେ ଷ୍ଟାର୍ଟ କରିବା। Indira Gandhi was India's first and only female prime minister and one of the powerful political leaders in Indian history. ଆମେ ଇଣ୍ଡିଆର ହିଷ୍ଟ୍ରି, ଆମର ପ୍ରାଇମ ମିନିଷ୍ଟରଙ୍କ କଥା କହିଲେ ଆଗ ଧାଡ଼ିର ଜଣେ ପ୍ରାଇମ ମିନିଷ୍ଟର ରହିବେ କିଏ ନା ଇନ୍ଦିରା ଗାନ୍ଧୀ ଜଣେ ପ୍ରାଇମ ମିନିଷ୍ଟର ରହିବେ, ଯିଏ କଂଗ୍ରେସର ନେତା ଥିଲେ, ହେଲା। ସେ ଫାଷ୍ଟ ଥିଲେ ଆଉ only prime minister, female prime minister ଥିଲେ। ସେ ଫାଷ୍ଟ ଆଉ ଓନ୍ଲି ଫିମେଲ ପ୍ରାଇମ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ। ତାପରେ ସେ ହଉଛି କେବେଠୁ କେବେ ଯା ସର୍ଭ କରିଥିଲେ ନା 1966ରୁ 1977 ଯା ସେ ଫାଷ୍ଟ ପ୍ରାଇମ ମିନିଷ୍ଟର ଥିଲେ। 3 ବର୍ଷ ପାଇଁ ତାଙ୍କୁ ହଟେଇ ଦିଆଯାଇଥିଲା। ତାପରେ 1980ରୁ 1984 ଯା ସେ ପୁଣି ହଉଛି ପ୍ରାଇମ ମିନିଷ୍ଟର ଭାଇ ଭଳିଆ କାମ କଲେ। Crucial role in shaping modern India. Modern India ବନେଇବାରେ ତାଙ୍କର ହଉଛି ବହୁତ ବଡ ରୋଲ ଥିଲା। ତାପରେ ଆର୍ଲି ଲାଇଫ ଆଣ୍ଡ ଏଜୁକେସନ ଦେଖିବା। Born on November 19 19 7, sorry, 1917 in Allahabad, India. ଆଲାହାବାଦରେ ସେ ଜନ୍ମଗ୍ରହଣ କରିଥିଲେ। କେତେ? 1917 ମସିହା ନଭେମ୍ବର 19ରେ ଜନ୍ମଗ୍ରହଣ କରିଥିଲେ। କୋଉଠି? ଆଲାହାବାଦରେ। ସେ ତାଙ୍କ ବାପାଙ୍କ ନାମ କଣ ଥିଲା? ଜବାହରଲାଲ ନେହେରୁ। ଆଉ ହଉଛି ତାଙ୍କ ମାଙ୍କ ନାମ ଥିଲା କମଳା ନେହେରୁ, ହେଲା। First India prime India's first prime minister କିଏ ଥିଲେ? ଜବାହରଲାଲ ନେହେରୁ। ତାଙ୍କର ଝିଅ ଥିଲେ କିଏ? ଆମର ହଉଛି ଇନ୍ଦିରା ଗାନ୍ଧୀ। ଆଉ ତାଙ୍କ ମାଙ୍କର ନାମ ଥିଲା କମଳା ନେହେରୁ। Educated at Santiniketan, India and Oxford University. ସେ କୋଉଠୁ ଏଜୁକେଟେଡ ହେଇଥିଲେ? ଶାନ୍ତିନିକେତନ ଆଉ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ସେ ଏଜୁକେସନରେ ନେଇଥିଲେ, ହେଲା। ମ୍ୟାରେଜ କାହାକୁ କରିଥିଲେ ନା ଫିରୋଜ ଗାନ୍ଧୀକୁ ମ୍ୟାରେଜ କରିଥିଲେ 1942ରେ। ଆଉ ତାଙ୍କର ଦି ଜଣ ପୁଅ ଥିଲେ, ଜଣେ ଥିଲେ ରାଜୀବ ଗାନ୍ଧୀ ଆଉ ସଞ୍ଜୟ ଗାନ୍ଧୀ, ହେଲା। ଆର୍ଲି ଲାଇଫ ଏଜୁକେସନ ସରିଲା। ତାପରେ ପଲିଟିକାଲ କ୍ୟାରିୟରକୁ ଯିବା। ପଲିଟିକାଲ କ୍ୟାରିୟରରେ ସେ କେତେବେଳେ ଏଣ୍ଟ୍ରି କରିଥିଲେ ନା 1959ରେ ସେ ଏଣ୍ଟ୍ରି କରିଥିଲେ। କଂଗ୍ରେସ ପାର୍ଟିରେ ସେ ଜଏନ୍ ହେଇଥିଲେ, ହେଲା। Become Congress Party president in 1959. 1959ରେ ସେ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ହେଇଥିଲେ। ଆଫ୍ଟର ଲାଲ ବାହାଦୁର ଶାସ୍ତ୍ରୀ ଡେଥ୍, ଯେଟା 1966ରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁବରଣ ହେଲା, ସିଏ ହେଲେ ଇଣ୍ଡିଆର ଫାଷ୍ଟ ଫିମେଲ ପ୍ରାଇମ ମିନିଷ୍ଟର, ହେଲା। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ଜବାହରଲାଲ ନେହେରୁ ଚାଲିଗଲା ପରେ କିଛି ଦିନ ପାଇଁ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ତାଙ୍କ ପରେ ହଉଛି କଣ ହେଲା ନା ଆମର ହଉଛି ଆସିଲେ ହଉଛି ଆମର ଇନ୍ଦିରା ଗାନ୍ଧୀ, ହେଲା। ଲାଲ ବାହାଦୁରଙ୍କ ଶାସ୍ତ୍ରୀ ପରେ ଇନ୍ଦିରା ଗାନ୍ଧୀ ଆସିଲେ। Key achievement as a prime minister. Prime minister ଭାବରେ ସେ କଣ କଣ ଆଚିଭମେଣ୍ଟ କରିଛନ୍ତି? ଫାଷ୍ଟ ତାଙ୍କ ବେଳେ ଆସିଥିଲା, ଫାଷ୍ଟ ସେ ହଉଛି କରିଥିଲେ ଗ୍ରୀନ ରିଭଲ୍ୟୁସନ। ଗ୍ରୀନ ରିଭଲ୍ୟୁସନ କଣ ଥିଲା? 1960ରୁ 1970 ଯାହା ଥିଲା, lead to food self sufficiency India. ଇଣ୍ଡିଆକୁ ପୁରା ଫୁଡ ଉପରେ ପୁରା ହଉଛି କଣ କରିଦେଇଥିଲେ ଯେ ସବୁଆଡେ କୃଷିକି ବେଶୀ ପ୍ରାଧାନ୍ୟ ଦିଆହେଇଥିଲା ସେଇ ଟାଇମରେ। ତାଙ୍କରି ଟାଇମରେ ହଉଛି ଗ୍ରୀନ ରିଭଲ୍ୟୁସନ ଆସିଲା, ଏଗ୍ରିକଲଚର ଫିଲ୍ଡକୁ ବେଶୀ ପ୍ରାଧାନ୍ୟ ସେ ଦେଇଥିଲେ। ତାପରେ 1971 Bangladeshi liberation war ସମସ୍ତେ ଜାଣିଥିବ ଯେ କଣ ଥିଲା ନା ପାକିସ୍ତାନରୁ ବାଂଲାଦେଶକୁ ଅଲଗା କରିକି ବାଂଲାଦେଶକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲେ କିଏ ନା ଇନ୍ଦିରା ଗାନ୍ଧୀ, ହେଲା। ଇନ୍ଦିରା ଗାନ୍ଧୀ ବାଂଲାଦେଶକୁ ପୁରା ପାକିସ୍ତାନରୁ ଅଲଗା କରିକି ତାଙ୍କୁ ଦେଇଥିଲେ, ଇଷ୍ଟ ପାକିସ୍ତାନ ଭାବରେ ତାଙ୍କୁ କହିଥିଲେ ହଉଛି ବାଂଲାଦେଶକୁ। ବାଂଲାଦେଶଟା ଆଗରୁ ପାକିସ୍ତାନର ଥିଲା। ସିଏ ହଉଛି ବାଂଲାଦେଶ ଚାହୁଁଥିଲେ ଯେ ସ୍ୱତନ୍ତ୍ର ରାଜ୍ୟ ହେବା ପାଇଁ। ସେଇଥିପାଇଁ ଇଣ୍ଡିଆ ପାକିସ୍ତାନ ବିରୁଦ୍ଧରେ ଲଢେଇ କରିକି ବାଂଲାଦେଶକୁ ଆଜାଦ କରିଥିଲା, ହେଲା। ତ ସେଇଟା ହଉଛି 1971 Bangladesh liberation war help East Pakistan become Bangladesh, won a decisive war against Pakistan. Pakistan ବିରୁଦ୍ଧରେ ଲଢେଇକି ବାଂଲାଦେଶକୁ ବନେଇଥିଲେ ହଉଛି କଣ ସ୍ୱତନ୍ତ୍ର ରାଜ୍ୟ ଭାବରେ ବନେଇଥିଲେ। ତାପରେ ହଉଛି ପୋଖରାନ ନ୍ୟୁକ୍ଲିୟର ଟେଷ୍ଟ, ହେଲା। Pokhran nuclear test made by India a nuclear power, made India a nuclear power. କିଏ ବନେଇ, ଏଇଟା କାହା ବେଳେ ହେଇଥିଲା ନା ଆମର ହଉଛି ଇନ୍ଦିରା ଗାନ୍ଧୀଙ୍କ ବେଳେ ହେଇଥିଲା। ପୋଖରାନରେ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା 1974।
ହେଲା, କଣ୍ଟ୍ରୋଭର୍ସିଆଲ ଡିସିସନ ମଧ୍ୟ ତାଙ୍କର କିଛି ଥିଲା। ଇଏ ତ ତାଙ୍କର କି ଆଚିଭମେଣ୍ଟ ରହିଲା। ତାପରେ ହଉଛି କଣ୍ଟ୍ରୋଭର୍ସିଆଲ, ତମର ଯଦି ଏଇଟା ଲଙ୍ଗ କ୍ୱେଶ୍ଚନ ପଡିବ ଛୁଆ, ତାକୁ ହଉଛି ତମେ ଇଏ କରିଦବ, ଧର ଲେଖିଦବ "Key achievement of Prime Minister", ଗୋଲ ବୁଲେଇଦେଲ, ତା ଚାରିପଟରେ ଲେଖିଦେଲ କଣ ଗ୍ରୀନ ରିଭଲ୍ୟୁସନ, ଆଉ ଗୋଟେ ହଉଛି ବାଂଲାଦେଶ ଲିବରେସନ ୱାର, ଆଉ ପୋଖରାନ ନ୍ୟୁକ୍ଲିୟର ଟେଷ୍ଟ, ବୁଝିପାରିଲ? ତାପରେ ତାକୁ ଟିକେ ଟିକେ ଏକ୍ସପ୍ଲେନ କରିଦବ। ତାପରେ କଣ୍ଟ୍ରୋଭର୍ସିଆଲ ଡିସିସନ। କଣ୍ଟ୍ରୋଭର୍ସିଆଲ ଡିସିସନ କଣ ଥିଲା? ଫାଷ୍ଟ ଥିଲା ଏମର୍ଜେନ୍ସି। ଏମର୍ଜେନ୍ସି ଜାଣିଥିବ, ଯଦି କିଏ ଜାଣିଥିବ, SSC ପିଲା କିମ୍ବା GK GS ପରେ ଯାହା ଟିକେ ନଲେଜ ଥିବ, ମତେ କହିବ ଇଣ୍ଡିଆରେ ନ୍ୟାସନାଲ ଏମର୍ଜେନ୍ସି ଆଜି ଯା କେତେ ଥର ଆସିଛି? ଇଏ ତ ଗୋଟେ ଥିଲା 1975ରୁ 77, ଆଉ କେତେ ଥର ୟା ବ୍ୟତୀତ ଆମର ଏମର୍ଜେନ୍ସି ଆସିଛି, ନ୍ୟାସନାଲ ଏମର୍ଜେନ୍ସି, ମତେ କମେଣ୍ଟରେ ଜଣେଇବେ। ତ ନ୍ୟାସନାଲ ଏମର୍ଜେନ୍ସି କଣ ପାଇଁ ହେଇଥିଲା ଫାଷ୍ଟ ଦେଖିବା ନା। ନ୍ୟାସନାଲ ଏମର୍ଜେନ୍ସି କଣ ହେଇଥିଲା ନା ଆମର ହଉଛି ଆମର ଇନ୍ଦିରା ଗାନ୍ଧୀ ଏମିତି କିଛି କାମ କରିଥିଲେ ଯେ ଆମର ଯୋଉ ଯେତେବେଳେ ଆମର ଇଲେକ୍ସନ ହେଇଥିଲା, ଇଲେକ୍ସନରେ କିଛି ମାନେ କଣ ଗଣତିରେ କିଛି ଭୁଲଭାଲ ହେଇଥିଲା, ମାନେ ସିଟ୍ କୁ ନେଇକି କିଛି ଗଣ୍ଡଗୋଳ ହେଇଥିଲା। ତାପରେ ଏଇ ମାନେ ଅଲଗା କିଛି ସବୁ କାରଣ ଥିଲା, ଯାହାଦ୍ୱାରା ଇଣ୍ଡିଆ ଚାହୁଁଥିଲା, ଇଣ୍ଡିଆର ଯୋଉ ଲୋକମାନେ ଚାହୁଁଥିଲେ, ସିଏ ଚାହୁଁଥିଲେ ଯେ ଆମର ଇନ୍ଦିରା ଗାନ୍ଧୀ ତାଙ୍କର ଇସ୍ତଫା ଦେଇଦିଅନ୍ତୁ, ରିଜିଗ୍ନେସନ ଦେଇଦିଅନ୍ତୁ। କୋଉଠି? ପ୍ରାଇମ ମିନିଷ୍ଟର ପଦରୁ ଦେଇଦିଅନ୍ତୁ, ଅଲଗା କାହାକୁ ହଉଛି ପ୍ରାଇମ ମିନିଷ୍ଟର ବନାଅ। ତ ସେଇଥିପାଇଁ ଇନ୍ଦିରା ଗାନ୍ଧୀ କଣ କରିଥିଲେ? ରାଷ୍ଟ୍ରପତିଙ୍କ ସହିତ ମିଶିକି ଆମର ଲଗେଇ ଦେଇଥିଲେ, ଏମର୍ଜେନ୍ସି ଲଗେଇ ଦେଇଥିଲେ। ତାଙ୍କ ବିରୁଦ୍ଧରେ ଯେତିକି ଜଣ ସବୁ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ସବୁ ହଉଛି ଜେଲରେ ରଖିଦେଇଥିଲେ। ତାଙ୍କର ଯୋଉ ଅପୋନେଣ୍ଟ ଥିଲା, ତାଙ୍କୁ ସବୁ ଜେଲରେ ଦେଇ ଦେଇଥିଲେ। ଆଉ ଯେତିକି ଯୋଉ ଡେମୋକ୍ରାଟିକ ରାଇଟ୍ସ ସବୁ, ମାନେ କଣ ଲୋକମାନଙ୍କର ଯେତିକି ଡେମୋକ୍ରାଟିକ ରାଇଟ୍ ଥିଲା, ତାଙ୍କୁ ସବୁ କଣ ତାଙ୍କ କତିରୁ ନେଇଯାଇଥିଲେ। ଏଇଭଳିଆ ସବୁ କାମ ସେ କରିଥିଲେ ଏମର୍ଜେନ୍ସି ବେଳେ। ସେନ୍ସର୍ଡ ପ୍ରେସ୍, ମାନେ ପ୍ରେସକୁ ବନ୍ଦ କରିଦେଇଥିଲେ, which led to losing the 1977 election. ଏଇ ଯୋଉ ଏମର୍ଜେନ୍ସି ପାଇଁ ତାଙ୍କର ନାଁ ଏତେ ଖରାପ ହେଇଗଲା, ଯେତେବେଳେ 1977ରେ ଯୋଉ ଇଲେକ୍ସନ ହେଲା, ସେତେବେଳେ ପ୍ରାଇମ ମିନିଷ୍ଟର ଭାବରେ ସିଏ ହଉଛି ହାରିଗଲେ। ହେଲା, ଯେତେବେଳେ ରି ଇଲେକ୍ସନ ହେଲା, ସେଥିପାଇଁ 1977ରୁ 1980 ଯା ସିଏ ନଥିଲେ ହଉଛି ପ୍ରାଇମ ମିନିଷ୍ଟର, ବୁଝିପାରିଲେ? ଏମର୍ଜେନ୍ସି ପରେ ସିଏ ହାରିଗଲେ, ସେଥିପାଇଁ ସେ ନଥିଲେ। ତାପରେ ତାଙ୍କ ବେଳେ ଆଉ ଗୋଟେ ବି ଗୋଟେ ମାନେ ଘଟଣା ଘଟିଥିଲା, ଯୋଉଟା କି Operation Blue Star। Operation Blue Star କଣ? ଓକେ, ଅପରେସନ ବ୍ଲୁ ଷ୍ଟାର ହଉଛନ୍ତି ଏଇ ଅପରେସନ ବ୍ଲୁ ଷ୍ଟାର ମୁଖ୍ୟ ଯଦି ନାୟକ ଦେଖିବ, ସେ ହଉଛନ୍ତି ହେଲା ଜର୍ନାଲ ସିଂ ଭିଣ୍ଡରାନୱାଲେ। ଜର୍ନାଲ ସିଂ ଭିଣ୍ଡରାନୱାଲେ କିଏ ଥିଲେ ନା ଶିଖଙ୍କର ଲିଡର ଥିଲେ, ଶିଖ କମ୍ୟୁନିଷ୍ଟର ଜଣେ ଲିଡର ଥିଲେ। ସିଏ ହଉଛି ଶିଖ କମ୍ୟୁନିଷ୍ଟଙ୍କ ପାଇଁ ପ୍ରୋଟେଷ୍ଟ କରୁଥିଲେ। ହେଲା, ତାଙ୍କୁ ବନ୍ଦ କରିବା ପାଇଁ କଣ ହେଲା ନା ହଉଛି ଅପରେସନ ବ୍ଲୁ ଷ୍ଟାର ଚାଲିଥିଲା। ଆମର ହଉଛି ପ୍ରାଇମ ମିନିଷ୍ଟର ଯୋଉ ଥିଲେ, ସିଏ କଣ କହିଲେ ନା ହଉଛି ଆମର ହଉଛି ଏଇ ଯୋଉ ୟାଙ୍କୁ ଧରିକି ଆଣିବା ପାଇଁ ଏଇ ଯୋଉ କଣ ଦେଲେ ହଉଛି ଆମର ଇଣ୍ଡିଆନ ଆର୍ମି କି କହିଲେ ଯେ ଜର୍ନାଲ ସିଂ ଭିଣ୍ଡରାନୱାଲାକୁ ଧରିକି ଆଣ। ତ ଜର୍ନାଲ ସିଂ ଭିଣ୍ଡରାନୱାଲେ କଣ କରିଥିଲେ ନା ଗୋଲ୍ଡେନ ଟେମ୍ପୁଲ, ଯୋଉଟା ଅମୃତସର ଗୋଲ୍ଡେନ ଟେମ୍ପୁଲ ଅଛି, ସେଠି ଯାଇକି ସେ ଲୁଚିଥିଲେ। ତାଙ୍କର ଯୋଉ ଅସ୍ତ୍ରଶସ୍ତ୍ର ସବୁ ସେଇଠି ରଖିଥିଲେ। ତ ଏଇଟା ହଉଛି କେବେ ହେଇଥିଲା ଛୁଆ ନା ତାଙ୍କର ଯୋଉ ଚାଲିଥିଲା ହଉଛି ଶିଖ ରିଲିଜିଅନର ଗୋଟେ ହଲିଡେ ଚାଲିଥିଲା। ହେଲା, ସେଇଦିନ ହଉଛି ଗୋଲ୍ଡେନ ଟେମ୍ପୁଲର ଫାୟାରିଂ ହେଇଥିଲା, ଯାହାଦ୍ୱାରା ଯୋଉ ଗୋଲ୍ଡେନ ଟେମ୍ପୁଲର ଯୋଉ ଲୋକମାନେ ସବୁ ପୂଜା କରୁଥିଲେ, ଇଏ ଯେତେବେଳେ ଫାୟାରିଂ କଲେ ଯୋଉ ଆମ ଇଣ୍ଡିଆନ ଆର୍ମି, ଇଏ ତ କିଛି ମାନେ ଧରା ପଡିଲେ କି ଆମର ହଉଛି ଯେତିକି ଶିଖ କମ୍ୟୁନିଷ୍ଟର ଯେତିକି ଥିଲେ, ସେମାନେ ତ କିଛି ଧରା ପଡିଲେ, ତା ସହିତ ସହିତ କିଛି ନିରୀହ ଲୋକ ମଧ୍ୟ ମରିଯାଇଥିଲେ। ହେଲା, ଯେହେତୁ ସେମାନେ ସବୁ ପୂଜା କରତେ ଯାଇଥିଲେ ନିରୀହ ଲୋକମାନେ, ଏମାନେ ତାଙ୍କ ଭିତରେ ମାନେ କଣ ମିଶିକି ରହିଥିଲେ, ତ ଲୋକମାନେ ଜାଣିପାରିଲେନି, ଆମର ଯୋଉ ଇଣ୍ଡିଆନ ଆର୍ମି ଜାଣିପାରିଲେନି, ତ ଗୁଳି ଚଳେଇଲାରୁ କିଛି ମାନେ ନିହତ ହେଇଗଲେ ଆମର ହଉଛି ଯୋଉମାନେ ନିରୀହ ଲୋକମାନେ ନିହତ ହେଇଥିଲେ। ସେଇଟା ମଧ୍ୟ ଥିଲା ଅପରେସନ ବ୍ଲୁ ଷ୍ଟାର, ଯୋଉଟା କି ତାଙ୍କୁ ମାନେ ଗୋଟେ କଣ୍ଟ୍ରୋଭର୍ସିଆଲ କେସ୍ ଥିଲା ହଉଛି କଣ ଇନ୍ଦିରା ଗାନ୍ଧୀଙ୍କ ପାଇଁ। ଏବେ ଟିକେ ଦେଖିବା ଅପରେସନ ବ୍ଲୁ ଷ୍ଟାର କଣ ଥିଲା। Operation Blue Star took place June 1 to 10, 1984ରେ, June 1 ତାରିଖରୁ 10 ତାରିଖ ଯାହା ହେଇଥିଲା। Operation Blue Star was launched during Sikh religion holiday when the Golden Temple was full of worship. ମୁଁ ଯେଟା କହିଲେ ଯେ ଅପରେସନ ବ୍ଲୁ ଷ୍ଟାର କେବେ ଲଞ୍ଚ ହେଇଥିଲା ନା ଶିଖ ରିଲିଜନ ହଲିଡେ, ଯୋଉ ଯେତେବେଳେ ଗୋଲ୍ଡେନ ଟେମ୍ପୁଲର ସମସ୍ତେ ପୂଜା କରୁଥିଲେ, ସେଇଦିନ ହଉଛି ଅପରେସନ ବ୍ଲୁ ଷ୍ଟାର ହେଇଥିଲା। The operation killed thousand of civilians trapped inside the Golden Temple. ମୁଁ ଯୋଉଟା କହିଲେ ଗୋଲ୍ଡେନ ଟେମ୍ପଲ ଭିତରେ ଯୋଉ ଲୋକମାନେ ଯାଇଥିଲେ ପୂଜା କରିବା ପାଇଁ, ଯୋଉ ସିଭିଲିଆନ ମାନେ ଯାଇଥିଲେ ପୂଜା କରିବା ପାଇଁ, ସେମାନେ ସବୁ ମରି ଯାଇଥିଲେ ଏଇ ଯୋଉ ଗୁଳି ବର୍ଷଣ ହେଇଥିଲା ସେଥିରେ। The operation damaged Golden Temple complex, particularly the Akal Takht. ହେଲା, ମାନେ କଣ ଏଇ ଗୋଲ୍ଡେନ ଟେମ୍ପଲର ଯୋଉ କମ୍ପ୍ଲେକ୍ସ ଥିଲା, ତାକୁ ହଉଛି ପୁରା ଡେଷ୍ଟ୍ରୟ କରିଦେଇଥିଲା ଏଇ ଅପରେସନଟା। The operation marked the beginning of period of human right violation in Punjab. ପଞ୍ଜାବର ଫାର୍ଷ୍ଟ ଟାଇମ ପାଇଁ ହ୍ୟୁମାନ ମାନଙ୍କର ଯୋଉ ରାଇଟ୍ସ ଥିଲା, ତାକୁ ସବୁ ଫାର୍ଷ୍ଟ ଟାଇମ ପାଇଁ ଭାୟୋଲେସନ କରିଦେଇଥିଲା, ତାକୁ ସବୁ ଭାଙ୍ଗ କରିଥିଲା ଏଇ ଅପରେସନଟା। କାରଣ ଲୋକମାନଙ୍କର ରାଇଟ୍ସ ହଉଛି ସେ ଯାଇକି ପୂଜା କରିବେ, ତାଙ୍କୁ ହଉଛି କିଏ ବାରଣ କରିବେନି। କିନ୍ତୁ ଏଇ ଯୋଉ ଯେତେବେଳେ ଗଣ୍ଡଗୋଳଟା ହେଲା, ଯୋଉ ଲୋକମାନେ ମରିଗଲେ, ତ ତାଙ୍କର ହଉଛି ରାଇଟ୍ସ ସବୁ ଭାଙ୍ଗି ଯାଇଥିଲା, ହ୍ୟୁମାନ ରାଇଟ୍ ଉପରେ ସବୁ ଭାଙ୍ଗି ଯାଇଥିଲା, ଭାୟୋଲେସନ ଦେଖାଇଥିଲା। The operation was ordered to remove Jarnail Singh Bhindranwale and other Sikh militants from Golden Temple. ଅପରେସନଟା କଣ ପାଇଁ ହେଇଥିଲା ନା ଅର୍ଡର ଦିଆହେଇଥିଲା ଯେ ଜର୍ନାଲ ସିଂ ଭିଣ୍ଡରାନୱାଲେ ଆଉ ତାଙ୍କର ଯୋଉ ଅଦର ସବୁ ଶିଖ ମିଲିଟାଣ୍ଟ ଥିଲେ, ତାଙ୍କୁ ସବୁ ବାହାର କରିବା ପାଇଁ। ବୁଝିପାରିଲେ ପୁରା ଅପରେସନ ବ୍ଲୁ ଷ୍ଟାର କଣ ଥିଲା ଆଉ ଏମର୍ଜେନ୍ସି କଣ ଥିଲା, ଏକ୍ସପ୍ଲେନ କରିକି ଲେଖିପାରିବ।
ତାପରେ ଆସାସିନେସନ ଡେଥ୍ କାର, ଇନ୍ଦିରା ଗାନ୍ଧୀଙ୍କର ଆସାସିନେସନ କଣ, ଡେଥ୍ କଣ ଥିଲା ଦେଖିବା। On October 31, 1984, she was assassinated by her Sikh bodyguards in retaliation for Operation Blue Star. ଏଇ ଯୋଉ ଅପରେସନ ବ୍ଲୁ ଷ୍ଟାର ପାଇଁ କାହାକୁ ହଉଛି ଦୋଷୀ ମାନିଥିଲେ? ଇନ୍ଦିରା ଗାନ୍ଧୀକୁ ଦୋଷୀ ମାନିକି ତାଙ୍କର ନିଜର ବଡିଗାର୍ଡ, ଜଣେ ଶିଖ ବଡିଗାର୍ଡ ଥିଲେ, ସିଏ ହଉଛି କାହାକୁ ମାରି ଦେଇଥିଲେ? ଆମର ଇନ୍ଦିରା ଗାନ୍ଧୀକୁ ମାରି ଦେଇଥିଲେ। ଯଦି ପୁରା ଇନ୍ଦିରା ଗାନ୍ଧୀ ବିଷୟରେ କିଏ ଜାଣିବାକୁ ଚାହୁଁଛନ୍ତି, ଏବେ ରିସେଣ୍ଟଲି ଆସିଛି ଗୋଟେ ଏମର୍ଜେନ୍ସି ବୋଲି ଗୋଟେ ମୁଭି ଆସିଛି, ଯୋଉଟାର ଆମର କିଏ କଙ୍ଗନା ହେଲା, କଙ୍ଗନା ରନୌତ ହଉଛନ୍ତି କାଷ୍ଟ କରୁଛନ୍ତି ଆମର ପ୍ରାଇମ ମିନିଷ୍ଟରକୁ। ସେଟା ଯାଇକି ଦେଖିପାରିବ, ଜାଣିପାରିବ ପୁରା ଆମର ଏମର୍ଜେନ୍ସି କଣ ଥିଲା। ହେଲା, କେବେ ମରିଥିଲେ ନା ଅକ୍ଟୋବର 31, 1984ରେ ତାଙ୍କର ନିଜ ଶିଖ ବଡିଗାର୍ଡଙ୍କ ଦ୍ୱାରା ସେ ହଉଛନ୍ତି ମରିଯାଇଥିଲେ, ତାଙ୍କୁ ସବୁ ଗୁଳି କରିଦେଇଥିଲେ। ହେଲା, Her death led to anti-Sikh riots across India. ହେଲା, ଆଣ୍ଟି ଶିଖ ରାୟଟ୍ସ ମାନେ କଣ ନା ଆଣ୍ଟି ଶିଖ ରାୟଟ୍ସ ମାନେ ଶିଖଙ୍କ ବିରୁଦ୍ଧରେ ବିଦ୍ରୋହ ଚାଲିଲା, ବୁଝିପାରିଲ? ଯେହେତୁ ଶିଖ ବଡିଗାର୍ଡ ମାରି ଦେଇଥିଲେ ଆମର ଇନ୍ଦିରା ଗାନ୍ଧୀ କି, ସେଥିପାଇଁ ଶିଖଙ୍କ ବିରୁଦ୍ଧ, ଶିଖ କମ୍ୟୁନିଷ୍ଟ ବିରୁଦ୍ଧରେ ଆନ୍ଦୋଳନ, ଏସବୁ ବିଦ୍ରୋହ ଚାଲିଲା। ତାପରେ ତାଙ୍କ ଲିଗାସି ଦେଖିନେବା। ଲିଗାସି କଣ? Remember as the Iron Lady of India for her strong leadership. ତାଙ୍କର ଲିଡରସିପ ପାଇଁ ତାଙ୍କୁ ଆମ ଇଣ୍ଡିଆରେ କଣ କୁହନ୍ତି? ଆଇରନ୍ ଲେଡି ବୋଲି ମାନନ୍ତି ସମସ୍ତେ। Rajiv Gandhi, her son succeed as a prime minister in 1984. ତାଙ୍କ ପରେ କିଏ ହଉଛି ଆମର ପ୍ରାଇମ ମିନିଷ୍ଟର ହେଇଥିଲେ? ତାଙ୍କର ପୁଅ ରାଜୀବ ଗାନ୍ଧୀ, ସିଏ ହଉଛନ୍ତି ପ୍ରାଇମ ମିନିଷ୍ଟର ହେଇଥିଲେ 1984। Her policy, both praised and criticized, continue to shape Indian politics. ତାଙ୍କର ଯେତିକି ସେ ସବୁ ପଲିସି ଆଣିଥିଲେ, ତାଙ୍କର ଦେଖିଲେ ଆମେ କିଛି ହଉଛି ତାଙ୍କର ହଉଛି ଗ୍ରୀନ ରିଭଲ୍ୟୁସନ, ତମର ହଉଛି କଣ ଏ ଯୋଉ ପୋଖରାନ ନ୍ୟୁକ୍ଲିୟର, ତାପରେ ବାଂଲାଦେଶୀ ଲିବରେସନ, ଇଏ ସବୁ କଣ କରିଥିଲା? ତାଙ୍କୁ ହଉଛି ପ୍ରାଇଜ କରିଥିଲା, ମାନେ ତାଙ୍କୁ ହଉଛି ପ୍ରଶଂସା କରିଥିଲା, କିନ୍ତୁ କିଛି ହଉଛି ତାଙ୍କ ପାଇଁ କଣ କରିଥିଲା? କ୍ରିଟିସାଇଜ ମଧ୍ୟ କରିଥିଲା। ଏମର୍ଜେନ୍ସି ଯୋଉ ଏଇ ଯୋଉ କଣ ଅପରେସନ ବ୍ଲୁ ଷ୍ଟାର, ଇଏ ସବୁ କଣ ତାଙ୍କ ପାଇଁ କ୍ରିଟିସାଇଜ ଥିଲା, ତାଙ୍କୁ ହଉଛି ଦୋଷୀ ମାନିଥିଲା। ସେଇଭଳିଆ ସବୁ ପରିସ୍ଥିତିରେ ଯାଇକି ସେ ଇଣ୍ଡିଆର ପଲିଟିକ୍ସକୁ ସେପ୍ ଦେଇଥିଲେ, ଗୋଟେ ଛବି ଦେଇଥିଲେ। ତାପରେ ଦେଖିନେବା ଆମେ କଣ ନା ସୁଷମା ସ୍ୱରାଜଙ୍କ ବିଷୟରେ ପଢିବା। Sushma Swaraj was a veteran Indian politician, one of the most reputed leader in Indian politics. Indian politics ରେ ସେ ଜଣେ ମାନେ ଗୋଟେ ନାମୀ ଦାମୀ ହେଉଛନ୍ତି ଜଣେ ଲିଡରସିପ ଥିଲେ। ସୁଷମା ସ୍ୱରାଜ ଇଣ୍ଡିଆନ ପଲିଟିସିଆନ ଜଣେ ଥିଲେ। He served as a foreign minister of India, known as chair sorry charismatic leadership, effective diplomacy and dedication to public service. ମାନେ କଣ ନା ସେ ଫରେନ୍ ମିନିଷ୍ଟର ଭାବରେ ଆମର ଇଣ୍ଡିଆରେ ସେ କିଛି ଦିନ କାମ କରିଥିଲେ। କିଛି ବର୍ଷ ସେ ଫରେନ୍ ମିନିଷ୍ଟର ଭାବରେ କାମ କରିଥିଲେ। ତାଙ୍କର ଲିଡରସିପ କ୍ୱାଲିଟି ବହୁତ ମାନେ ଭଲ ଥିଲା, ଗ୍ରେଟ୍ ଲିଡରସିପ ଜଣେ ଥିଲେ ସେ। ତାପରେ ଇଫେକ୍ଟିଭ ଡିପ୍ଲୋମାସି, ଡିପ୍ଲୋମାସି ମାନେ କୂଟନୈତିଜ୍ଞ ହେଲା। ଯେହେତୁ ସେ ଫରେନ୍ ମିନିଷ୍ଟର ଥିଲା, ତାଙ୍କର ମାନେ କଣ ତାଙ୍କର ଯୋଉ ଅଲଗା ଦେଶମାନଙ୍କ ସହିତ ଯୋଉ ଥିଲା ତାଙ୍କର ହଉଛି କନଭରସେସନ ଆଡ ଥିଲା, ସବୁ କୂଟନୈତିଜ୍ଞ ସେ ଜଣେ ଗୋଟେ ବେଶ ମାନେ କଣ ଭଲ କୂଟନୈତିକ ଭାବରେ ଜଣାଶୁଣା। ଡେଡିକେସନ ଟୁ ପବ୍ଲିକ ସର୍ଭିସ, ସେ ହଉଛି ଆମର ଇଣ୍ଡିଆନ ପବ୍ଲିକ ସର୍ଭିସକୁ ସେ ତାଙ୍କର ଜୀବନଟାକୁ ଡେଡିକେସନ ଦେଇଥିଲେ, ସେ ତ୍ୟାଗ ଦେଇଥିଲେ। Okay, early life and education ବିଷୟରେ ପଢିବା। Born on February 14, 1952 in Ambala, Haryana to a political family. ତାଙ୍କ ବାପା ବି ଜଣେ ପଲିଟିକାଲ ଲିଡର ଥିଲେ। ସିଏ ହଉଛନ୍ତି କୋଉଠି ଜନ୍ମଗ୍ରହଣ କରିଥିଲେ? ଆମ୍ବାଲା, ହରିୟାଣାରେ ଜନ୍ମଗ୍ରହଣ କରିଥିଲେ ଫେବୃଆରୀ 14, 1952ରେ। Graduated in political science from Punjab University and later earned degree in law. ହେଲା, ସେ ଫାଷ୍ଟ ହଉଛି ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ କରିଥିଲେ। କୋଉଠୁ? ପଞ୍ଜାବ ୟୁନିଭର୍ସିଟିରୁ। ତାପରେ ସେ ଲ କରିଥିଲେ। Was actively involved in politics from young age, influenced by her father Harish Chandra Swaraj. ତାଙ୍କ ବାପାଙ୍କ ନାଁ କଣ ଥିଲା? ତାଙ୍କ ବାପାଙ୍କ ନାଁ ଥିଲା ହରିଶ୍ଚନ୍ଦ୍ର ସ୍ୱରାଜ, ଯିଏକି ଆଗରୁ ଜଣେ ପଲିଟିସିଆନ ଥିଲେ। ତାଙ୍କ ଦ୍ୱାରା ସେ ଇନଫ୍ଲୁଏନ୍ସ ହେଇକି ସେ ୟଙ୍ଗ ଏଜରୁ ଆମର ହଉଛି ଆମର ପଲିଟିକ୍ସରେ ସେ ଆସିଯାଇଥିଲେ। ତାଙ୍କ ବାପା କଣ ଥିଲେ ନା ପ୍ରୋମିନାଣ୍ଟ ଲିଡର ଇନ୍ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ଲିଡର ଭାବରେ ତାଙ୍କ ବାପା ଜଣାଶୁଣା ଥିଲେ। ପଲିଟିକାଲ କ୍ୟାରିୟର କେମିତି ଷ୍ଟାର୍ଟ ହେଲା ତାଙ୍କର? Rise to prominence: joined the Bharatiya Janata Party, BJP, in early 1970s, starting her political career under the mentorship of Atal Bihari Vajpayee and L.K. Advani. Atal Bihari Vajpayee O L.K. ଆଡଭାନୀଙ୍କ ନେତୃତ୍ୱରେ ସିଏ ହଉଛନ୍ତି 1970ରେ କଣ ହେଇଥିଲେ ନା ବିଜେପିରେ ଜଏନ୍ କରିଥିଲେ। ହେଲା, କେବେ ସେ ଜଏନ୍ କରିଥିଲେ? 1970ରେ ବିଜେପିରେ ଜଏନ୍ କରିଥିଲେ ଅଟଳ ବିହାରୀ ବାଜପେୟୀ ଓ ଏଲ.କେ. ଆଡଭାନୀଙ୍କ ମେଣ୍ଟରସିପରେ। ହେଲା, ତାପରେ first elected to the Rajya Sabha 1990 and later Lok Sabha 1996। ହେଲା, ଫାଷ୍ଟ କେବେ 1990ରେ ସେ ରାଜ୍ୟସଭାରେ ଇଲେକ୍ଟ ହେଇଥିଲେ, ତାପରେ 1996ରେ ସେ ଲୋକସଭାରେ ଇଲେକ୍ଟ ମାନେ ଇଲେକ୍ଟ ହେଲେ।
ତାପରେ କି ରୋଲ୍ସ ଇନ୍ ଗଭର୍ଣ୍ଣମେଣ୍ଟ, ସେ କଣ କଣ ଗଭର୍ଣ୍ଣମେଣ୍ଟରେ କଣ କଣ ରୁଲ କରିଛନ୍ତି, ମାନେ କୋଉ କୋଉ ମିନିଷ୍ଟ୍ରି ସେ ସମ୍ଭାଳିଛନ୍ତି। ଫାର୍ଷ୍ଟ ହଉଛି ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସ, ଯୋଉଟା 2014ରୁ 2019 ଯାଏ ସେ ଥିଲେ ସେଇ ମିନିଷ୍ଟ୍ରିରେ, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସରେ। She was the first woman to hold this position, playing a critical role in strengthening India's foreign relation, including with US, neighboring country and major global powers. ବୁଝିପାରିଲ? ସିଏ ହଉଛନ୍ତି ଫାଷ୍ଟ ଓମେନ୍ ଥିଲେ ଏଇ ପୋଜିସନରେ, ଏଇ ଯୋଉ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସରେ। ତାଙ୍କ ପୂର୍ବରୁ କୌଣସି ମହିଳା ମିନିଷ୍ଟର ନଥିଲେ। ସେ ଫାର୍ଷ୍ଟ ଟାଇମ ପାଇଁ ମହିଳା ମିନିଷ୍ଟର ଭାବରେ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସରେ ଥିଲେ। ସେ ହଉଛି ବାହାର କଣ୍ଟ୍ରି ସହିତ, ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସ ମାନେ ଆମର ବାହାର ଯୋଉ କଣ୍ଟ୍ରି ଅଛି ତାଙ୍କ ସାଙ୍ଗରେ ହଉଛି ଆମ ରିଲେସନଟାକୁ ଷ୍ଟ୍ରେନ୍ଥ କରିବା, ହେଲା, ଆମର ଯୋଉ ଫରେନ୍ ରିଲେସନକୁ ମଜବୁତ କରିବା ଆମର ୟୁଏସ୍ ସହିତ, ଆମର ଯୋଉ ନାଇବରିଂ କଣ୍ଟ୍ରି ଅଛି, ଆମ ଗ୍ଲୋବାଲ ପାୱାର ଯୋଉ ଅଛି, ହେଲା, ବିଶ୍ୱର ଯୋଉ ସବୁ ଅଲଗା ଅଲଗା ସବୁ କଣ୍ଟ୍ରି ଅଛି, ତାଙ୍କ ସହିତ ଆମ ରିଲେସନ ଭଲ ରଖିବା। ତାପରେ ଆଉ କୋଉ ମିନିଷ୍ଟ୍ରି କି ସେ ସମ୍ଭାଳିଥିଲେ? Ministry of Information and Broadcasting, 2000ରୁ 2002 ପର୍ଯ୍ୟନ୍ତ ସେ ସେଇ ମିନିଷ୍ଟ୍ରିରେ ଥିଲେ। ତାପରେ Ministry of Health and Family ୱେଲଫେୟାରରୁ 2003ରୁ 4 ସମ୍ଭାଳିଥିଲେ, ହେଲା। She held several significant portfolio in various BJP-led government, earning respect across the party lines for her competence and integrity. ହେଲା, ସେ ହଉଛନ୍ତି କଣ ହେଲା ନା ବିଜେପି ଗଭର୍ଣ୍ଣାନ୍ସରେ ଜଣେ ହଉଛି ପ୍ରମିନେଣ୍ଟ ଲିଡର ଜଣେ ଥିଲେ। ସେ ହଉଛନ୍ତି ଏଇ ଦିଟା ହଉଛି କଣ କରିଥିଲେ, ମିନିଷ୍ଟ୍ରି ସେ ସମ୍ଭାଳିଥିଲେ। ତାପରେ ଯିବା କଣ ଲିଡର ଅଫ ଅପୋଜିସନ। ଅପୋଜିସନ ପାର୍ଟିରେ ସେ ଜଣେ ହଉଛି ମାନେ କଣ ନାମୀ ଦାମୀ ଜଣେ ଲିଡର ଥିଲେ। ଆଉ କଣ ନା she was the BJP's voice in the Lok Sabha, where she was known for her articulated speech and her stance on various national and international issues. ଯେତିକି ଆମ ଦେଶ ଦୁନିଆରେ ଯେତିକି ସବୁ ଇସ୍ୟୁକୁ ନେଇକି, କାରଣ ଗୋଟେ ଅପୋଜିସନ ପାର୍ଟି ଯଦି ଗୋଟେ ମାନେ ଗୋଟେ କଥା ଉପରେ ଯଦି ସେ ଆବାଜ ନ ଉଠେଇବ, ତାର ଯୋଉ ବିପକ୍ଷରେ ଯୋଉ ପାର୍ଟି ଥିବ, ସେ କାମଟା କରିବ କେମିତି? ବୁଝିପାରୁଛ? ଯୋଉ ଭଳିଆ ଏଇଖା ବିଜେଡି, ଆମର ଏଇଖା ଓଡିଶାରେ କିଏ ଅଛନ୍ତି? ବିଜେପି ପାୱାର ଅଛି। ଯଦି ବିଜେଡି ବାଲା ଗୋଟେ ଆମ ଏଜୁକେସନ ଉପରେ ଯଦି ସେ ହଉଛି କଥା ନ ଉଠେଇବେ, ହେଲା, ତାହେଲେ ବିଜେପି ବାଲା ସେ କାମ କରିବେ କି? ଧର ଆମର କିଛି ଗୋଟେ ପୋଷ୍ଟିଂ ଦିଆଯାଉ, ଯଦି ବିଜେଡି ବାଲା ସେଠି ଅବଜେକ୍ସନ କରାନଯିବ ଯେ କାହିଁକି ତମେ ପୋଷ୍ଟିଂ ଦଉନ, ଇଏ କରୁନ, ତ ବିଜେପି ବାଲା ଦେବେ କି? ଦେବେନି। ତ ସେଇଭଳିଆ କଥା, ସିଏ ବି ଜଣେ ଗୋଟେ ପୁରା ଲିଡର ଥିଲେ, ଅପୋଜିସନ ପାର୍ଟିର ଜଣେ ଲିଡର ଥିଲେ। ସେ ବହୁତ ପ୍ରକାର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇସ୍ୟୁକୁ ନେଇକି ଲୋକସଭାରେ ସବୁ ପ୍ରେଜେଣ୍ଟ କରୁଥିଲେ। ଆଉ ତାଙ୍କର ଯୋଉ ସ୍ପିଚ ଥିଲା, ଆର୍ଟିକୁଲେଟ ସ୍ପିଚ ଥିଲା, ତାଙ୍କ ସ୍ପିଚ ପୁରା ହଉଛି ସମସ୍ତେ ମାନେ ତାଙ୍କ ସ୍ପିଚ ଆଡକ ପୁରା ଦମଦାର ଥିଲା, ମାନେ ସେ ପଏଣ୍ଟ ଟୁ ପଏଣ୍ଟ କଥା କହୁଥିଲେ ସବୁ, ବୁଝିପାରିଲ? ତାପରେ ହେଲ୍ଥ ଆଣ୍ଡ ପର୍ସନାଲ ଲାଇଫ ତାଙ୍କର କୋଉ ଭଳିଆ କଣ ଥିଲା? Sushma Swaraj faced health challenges throughout her later years, including kidney failure, which required a transplant in 9, sorry, 2016. ହେଲା, ତାଙ୍କର ହେଲ୍ଥ ଚ୍ୟାଲେଞ୍ଜେସ୍ ବହୁତ ଥିଲା। ସେ ହଉଛି କଣ ତାଙ୍କର କିଡନୀ ଫେଲିୟର ହେଇଯାଇଥିଲା, ଯୋଉଟା କି 2016ରେ ସେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିଲେ, ବୁଝିପାରିଲ? She was known for her personal humility, often helping common citizens with request via her social media platform. ହେଲା, ତାଙ୍କ ପର୍ସନାଲ ହ୍ୟୁମିଲିଟି ମାନେ ଯିଏ ହଉଛି ଲୋକମାନଙ୍କର ସେବା ଶୁଶ୍ରୂଷା ସେବା ଉପରେ ପୁରା ହଉଛି ଦିନ କଟେଇ ଦିଅନ୍ତି। ହେଲା, ସେ ତାଙ୍କର ଯୋଉ ତାଙ୍କର ଥିଲା ଯୋଉ ଆମର ସୋସିଆଲ ମିଡିଆ ଯୋଉ ତାଙ୍କର ଥିଲା, ତାଙ୍କର ଟ୍ୱିଟର କୁହ, ତାଙ୍କର ଇନଷ୍ଟା କୁହ, ଯାହା ବି ହଉ, ତାଙ୍କର ଯୋଉ ସୋସିଆଲ ମିଡିଆ ଥିଲା, ତାହା ଦ୍ୱାରା ଯୋଉ ଆମର ଜେନେରାଲ ଯୋଉ ସିଭିଲିଆନ ମାନେ ଅଛନ୍ତି, ହେଲା, ସେମାନେ ଯୋଉ ବି ଯଦି କିଛି ବି କହିଥିଲେ ଯେ ଆମର ଏଇଭଳିଆ ଫସଲ ନଷ୍ଟ ହେଇଛି କିମ୍ବା ଇଏ ହେଇଛି ସେ ହେଇଛି, ସେ ତାଙ୍କର ଦୁଃଖ ମାନେ ଦୁଃଖ ଦୂର କରିବା ପାଇଁ ଯାଇକି ପହଞ୍ଚି ଯାଉଥିଲେ, ବୁଝିଲ? ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯିଏ ବି ଯାହା ରିକ୍ୱେଷ୍ଟ ଦଉଥିଲା, ତାକୁ ସେ ପୂରଣ କରୁଥିଲେ, କମନ ସିଟିଜେନ ମାନଙ୍କୁ ହେଲ୍ପ କରୁଥିଲେ। She passed away August 6, 19, sorry, 2019 due to heart attack, leaving a void in Indian politics. ହେଲା, ସେ କେବେ ଦେହତ୍ୟାଗ କରିଥିଲେ ନା ଅଗଷ୍ଟ 6 19 2019ରେ ଦେହତ୍ୟାଗ କରିଥିଲେ। କଣ ପାଇଁ ନା ତାଙ୍କ ହାର୍ଟ ଆଟାକ୍ ଆସିଥିଲା, ଯିଏକି ଗୋଟେ ଭଏଡ, ଗୋଟେ ମାନେ ଶୂନ୍ୟ ସ୍ଥାନ ଗୋଟେ ଇଣ୍ଡିଆନ ପଲିଟିକ୍ସରେ ସୃଷ୍ଟି କରିଥିଲା। ଲିଗାସି କଣ ଥିଲା ସୁଷମା ସ୍ୱରାଜଙ୍କର ଦେଖିନେବା। Sushma Swaraj is remembered as one of the Indian's most admired female leader, widely respected for her dedication, diplomacy and work. ହେଲା, ତାଙ୍କୁ ହଉଛି ସବୁବେଳେ ପାଇଁ ସେ ଜଣେ ଥିଲେ ଗୋଟେ ମାନେ କଣ ଗ୍ରେଟ୍ ଫିମେଲ ଲିଡର ଜଣେ ଥିଲେ ଇଣ୍ଡିଆନ ପଲିଟିକ୍ସର। ତାଙ୍କର ଡେଡିକେସନ ପାଇଁ, ତାଙ୍କର ତ୍ୟାଗ ପାଇଁ, ତାଙ୍କର କୂଟନୈତିକ ପାଇଁ ଆଉ ତାର ଯୋଉ ବାହାର ଦେଶର ଯୋଉ ହଉଛି ରିଲେସନ ପାଇଁ, ହେଲା, ସେ ସମସ୍ତଙ୍କ ପାଇଁ ତାଙ୍କୁ ମନେ ରଖାଯାଇଛି। She was an advocate for Indians, sorry, women's empowerment and national unity. ହେଲା, ସିଏ ହଉଛି ବେଶୀ କାହାକୁ ଗୁରୁତ୍ୱ ଦଉଥିଲେ ନା ଓମେନ ମାନଙ୍କର ଏମ୍ପାୱାରମେଣ୍ଟ, ଓମେନ ମାନଙ୍କୁ କେମିତି ନିଯୁକ୍ତି ମିଳିବ ଆଉ ନ୍ୟାସନାଲ ପୁରା ଅଲଗା ଦେଶ ଆଉ ଆମ ଦେଶ ଭିତରେ କେମିତି ୟୁନିଟି ରହିବ, ଜମା ବାଦ ବିବାଦ ରହିବନି, ସେ ପ୍ରତି ସେ ବେଶୀ ପ୍ରାଧାନ୍ୟ ଦଉଥିଲେ। Her contribution to foreign policy and governance have been celebrated across the India. ସେ ଯେତିକି ସବୁ ଫରେନ୍ ପଲିସି କାଢିଥିଲେ, ଆମର ହଉଛି ଇଣ୍ଡିଆରେ ଯୋଉ ଅଲଗା ଦେଶମାନଙ୍କ ସହିତ କେମିତି କଣ ଆମର ହଉଛି ସନ୍ଧି ହେଲା କିମ୍ବା ହଉଛି କିଛି ହଉଛି ନୂଆ ରୁଲ ରେଗୁଲେସନ ବାହାରିଲା, ଏ ସବୁରେ କିଏ ହଉଛନ୍ତି ଫାଷ୍ଟ ଅଗ୍ରଧାଟ ମହିଳା ଜଣେ ଥିଲେ? କିଏ? ଆମର ସୁଷମା ସ୍ୱରାଜ ଜଣେ ଥିଲେ। She remains an enduring symbol of a compassionate leadership, especially for her efforts in helping Indian citizens abroad, which earned a widespread admiration. ହେଲା, ସେ ହଉଛନ୍ତି କଣ କରୁଥିଲେ ନା ଆମର ଇଣ୍ଡିଆନ ସିଟିଜେନସିପକୁ ବହୁତ ହେଲ୍ପ କରୁଛନ୍ତି। ତାଙ୍କର ଯୋଉ କହିଲି ଯେ ହଉଛି ତାଙ୍କ ସୋସିଆଲ ମିଡିଆରେ ଯଦି କେହି ବି ପୋଷ୍ଟ କରୁଥିଲେ ଯେ ଆମର ଏଇଭଳିଆ କଣ ଅସୁବିଧା ଅଛି, ସେ ଯାଇକି ସେଠି ପହଞ୍ଚି ଆଉଥିଲେ। ଆଉ ଜଣେ ସେ ଗ୍ରେଟ୍ ଲିଡରସିପ ଭାବରେ ଜଣାଶୁଣା। ଏବେ ଯିବା କାହା କତିକି? ଆମେ କିରଣ ବେଦୀଙ୍କ କତିକି ଯିବା। ହେଲା, କିରଣ ବେଦୀକୁ ପ୍ରାୟ ସମସ୍ତେ ଜାଣିଥିବେ ଯେ ମହିଳା ଆଇପିଏସ୍, ଦବଙ୍ଗ ପୁଲିସ ବି କୁହାଯାନ୍ତି। ହେଲା, କିରଣ ବେଦୀଙ୍କୁ ସମସ୍ତେ ଜାଣିଥିବେ। ହଉ ଯିବା। Kiran Bedi is an Indian socialist activist, former police officer and politician, widely recognized for her poison, sorry, poisoning କହୁଛି, pioneering role as India's first woman officer in the Indian Police Service IPS ରେ। IPS ରେ ସେ ଫାଷ୍ଟ ହଉଛନ୍ତି ଇଣ୍ଡିଆନ ଓମେନ ଥିଲେ ଯିଏକି IPS join କରିଥିଲେ। ଆମର ହଉଛି ଇଣ୍ଡିଆନ ପୋଲିସ ସର୍ଭିସ ଯୋଉଟା ଅଛି, ସେଟାରେ ହଉଛି ସେ ଜଏନ କରିଥିଲେ। ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ସେ ଜଣେ କଣ ଆମର ହଉଛି ସମାଜସେବୀ ଥିଲେ, ତା ସହିତ ଜଣେ ହଉଛନ୍ତି ପୋଲିସ ଅଫିସର ଥିଲେ, ଆଉ ଜଣେ ଲେଟର ଟାଇମରେ ସେ ଯାଇକି ପଲିଟିସିଆନକୁ ମଧ୍ୟ ଜଏନ କରିଥିଲେ। She was known for her bold reformative approaches in law enforcement as well as her work in prison reform, social work and political leadership. ସେ କଣ ପାଇଁ ଜଣାଯାଆନ୍ତି? ତାଙ୍କର ଯେତିକି ସବୁ ଲ ଏନଫୋର୍ସମେଣ୍ଟରେ ସିଏ ହଉଛି, ସିଏ ଆସିଲା ପରେ ଓମେନ ମାନଙ୍କ ପ୍ରତି ଯେତିକି ସବୁ ଭାয়োଲେସନ ହଉଥିଲା, ଯେତିକି ହାରାସମେଣ୍ଟ ହଉଥିଲା, ବହୁତ କମିଯାଇଥିଲା। କାରଣ ସେ ବହୁତ ପ୍ରକାର ମାନେ ଓମେନ ମାନଙ୍କୁ ସଚେତନ କରିଥିଲେ। ତା ସହିତ ଯୋଉମାନେ ଓମେନ ମାନଙ୍କ ପ୍ରତି ଅତ୍ୟାଚାର କରୁଥିଲେ, ତାକୁ ବହୁତ ସେ ଏଇ ଯୋଉ ହ୍ୟୁମାନ ଟ୍ରାଫିକିଂ ତମର ହଉଛି କୁହ, ଫୋର୍ସ ପ୍ରଷ୍ଟିଟ୍ୟୁସନ କୁ, ଏସବୁକୁ ବହୁତ କଣ୍ଟ୍ରୋଲ କରିଥିଲେ। ହେଲା, ତାପରେ ସେ ପ୍ରିଜନ ରିଫର୍ମ କଣ ଆଗକୁ ମୁଁ ପୁରା ଡିଟେଲ୍ସ ବୁଝେଇଦେବି ଅଛି। ସୋସିଆଲ ୱାର୍କ ଆଉ ପଲିଟିକାଲ ଲିଡରସିପ ଜଣେ ଥିଲେ। ଆର୍ଲି ଲାଇଫ ଆଉ ଏଜୁକେସନ ବିଷୟରେ ପଢିବା। ସେ ହଉଛି କେବେ ଜନ୍ମଗ୍ରହଣ କରିଥିଲେ? ଜୁନ 9, 1949। କୋଉଠି ଜନ୍ମଗ୍ରହଣ କରିଥିଲେ? ଅମୃତସର, ପଞ୍ଜାବରେ ମିଡିଲ କ୍ଲାସ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। Excelled in academics and sports from young age, particular in tennis. ସେ ଟେନିସ ଖେଳରେ ଜଣେ ମାନେ ଭଲ ଖେଳାଳି ଜଣେ ଥିଲେ ଟେନିସ ଖେଳରେ, ଆଉ ତାଙ୍କର ଏକାଡେମିକ ଆଉ ସ୍ପୋର୍ଟସରେ ଭଲ ମାର୍କ ରହୁଥିଲା young age. Educated in BA honours in English from Punjab University. Punjab ୟୁନିଭର୍ସିଟିରୁ ସେ କଣ କରିଥିଲେ? ଇଂଲିଶରେ ବିଏ କରିଥିଲେ, ମାନେ ଗ୍ରାଜୁଏସନ କରିଥିଲେ, and later earned a master degree from political science. ତାପରେ ସେ ହଉଛି ପିଜି କରିଥିଲେ କୋଉଟାରେ? ପଲିଟିକାଲ ସାଇନ୍ସରେ। Was awarded a law degree and a doctorate in social science from her work on prison reform. ଯେତେବେଳେ ସେ ପ୍ରିଜନ ରିଫର୍ମର ରେ କାମ କରୁଥିଲେ, ସେତେବେଳେ ସେ ହଉଛି ଆହୁରି ପାଠ ପଢୁଥିଲେ। ସେ ତାକୁ ମାନେ ଚାକିରି ପାଇ ସାରିଲା ପରେ ସେ ପଢା ଛାଡି ନଥିଲେ, ପଢା ଜାରି ରଖିଥିଲେ। ସେ ଲ ଡିଗ୍ରୀ ପାଇଥିଲେ, ଆଉ କଣ ପାଇଥିଲେ ନା ଡକ୍ଟରେଟ କରିଥିଲେ, ଆମର ହଉଛି ପିଏଚଡି, ଯୋଉଟା ପିଏଚଡି କରିଥିଲେ କୋଉଠି ନା ସୋସିଆଲ ସାଇନ୍ସରେ ସେ ପିଏଚଡି କରିଥିଲେ। ଏଇଟା ତାଙ୍କର ଥିଲା ଏଜୁକେସନ ବିଷୟରେ। ତାପରେ ଯିବା କଣ? Career and achievement. Joining the IPS. 1972ରେ ସେ ଆଇପିଏସ୍ ଭାବରେ ଜଏନ୍ କରିଥିଲେ। 1972, Kiran Bedi becomes the Indian first woman to join Indian Public Service. ମୁଁ ଯୋଉଟା କହୁଛି, ସେ ଜଣେ ଥିଲେ କଣ ଇଣ୍ଡିଆର ଫାଷ୍ଟ ଓମେନ୍ ଯିଏକି ଆଇପିଏସ୍ ରେ ଜଏନ୍ କରିଥିଲେ 1972ରେ। ହେଲା, at a time when the police force was mainly heavily male dominated. ଯେତେବେଳେ କେବଳ ପୋଲିସ ଫୋର୍ସରେ ମେଲ୍ ମାନଙ୍କୁ ହିଁ, ମେଲ୍ ମାନଙ୍କର ଥିଲା ଦବଦବା ଥିଲା ଯେ ଗୋଟେ ପୁଲିସ ମାନେ ପୁଲିସ ଚାକିରି କିଏ କରିବ ନା ମେଲ୍ ମାନେ କରିବେ, ଝିଅ ଛୁଆ ମାନେ ଏ ଟିଚର ଇଏ ସେ ଏଇଭଳିଆ ସବୁ ଛୋଟ ମୋଟ ଚାକିରି ପାଇଁ ଫିମେଲ ମାନଙ୍କୁ ପ୍ରଶ୍ରୟ ଦିଆ ମାନେ ଦିଆ ହଉଥିଲା। ଆଉ ହଉଛି ମାନେ ବଡ ବଡ ଚାକିରି ସେଠି ମେଲ୍ ଦିଆ ହଉଥିଲା, ମେଲ୍ ମାନେ ସବୁ ଜଏନ୍ କରୁଥିଲେ। ସେତିକାଳିଆ ସିଏ ହଉଛନ୍ତି ଫାଷ୍ଟ ଓମେନ୍ ଥିଲେ ଯିଏକି ଆଇପିଏସ୍ ରେ ଜଏନ୍ କରିଥିଲେ। Notable roles and police service. Police ସର୍ଭିସରେ ସେ କଣ କଣ ରୋଲ ତାଙ୍କର ପ୍ଲେ କରିଥିଲା, କଣ କଣ କାମ କରିଥିଲେ, ସେ ସବୁ ଦେଖିବା। An Inspector General of Prison 1993, Kiran Bedi implemented innovation reforms in Delhi's Tihar Jail, including introducing educational program, vocational training, and meditation program to help prisoners reintegrated into society. ମାନେ କଣ ଥିଲା, ସିଏ ହଉଛି 1993ରେ, ସେ 1972ରେ ଆଇପିଏସ୍ କୁ ଜଏନ୍ ହେଲା। ତାପରେ 1993ରେ ଇନ୍ସପେକ୍ଟର ଜେନେରାଲ ଅଫ ପ୍ରିଜନ, ମାନେ ଜେଲରେ ସେ ହଉଛନ୍ତି ଇନ୍ସପେକ୍ଟର ଭାବରେ ହଉଛି କଣ ହେଲେ, ନିଯୁକ୍ତି ହେଲେ। କୋଉଠି, କୋଉ ଜେଲରେ? ଦିଲ୍ଲୀ ତିହାର ଜେଲରେ ନିଯୁକ୍ତି ହେଇଥିଲେ। ସେତିକାଳେ ସେ ବହୁତ ରିଫର୍ମ ଆଣିଥିଲେ, ବହୁତ ଚେଞ୍ଜେସ୍ ଆଣିଥିଲେ ଜେଲରେ। କଣ କଣ ଆଣିଥିଲେ? ଏଜୁକେସନାଲ ପ୍ରୋଗ୍ରାମ ଆଣିଥିଲେ, ଯୋଉମାନେ ଅଛନ୍ତି କଏଦୀ ମାନେ, ସେମାନେ ଏଜୁକେସନକୁ ମଧ୍ୟ ପଢିପାରିବେ। ଭୋକେସନାଲ ଟ୍ରେନିଂ, ଭୋକେସନାଲ ଟ୍ରେନିଂ ମାନେ କଣ ତମର ହଉଛି କିଛି ମାନେ ବୁଣା ବୁଣି କିମ୍ବା ହଉଛି ତାଙ୍କର କିଛି ତନ୍ତୁ ମାନେ କ'ଣ ଶାଢ଼ୀ କିମ୍ବା ହଉଛି କାଗଜର କିଛି ଠୁଙ୍ଗା ଫୁଙ୍ଗା ବନେଇବା, ଏଇ ସବୁ ଗୋଟେ ଭୋକେସନାଲ ଟ୍ରେନିଂ ସବୁ କରିଥିଲେ। ଆଉ ମେଡିଟେସନ ଆଉ ୟୋଗାକୁ ସିଏ ମଧ୍ୟ କ'ଣ ପ୍ରିଜନ ଆମର ପ୍ରିଜନରେ ହଉଛି ଇନକ୍ଲୁଡ କରିଥିଲେ। ହଉ, Major prison reforms by Kiran Bedi. Kiran Bedi ଆମର ହଉଛି ଜେଲରେ କ'ଣ କ'ଣ ରିଫର୍ମ ଆଣିଥିଲେ, କ'ଣ କ'ଣ ଚେଞ୍ଜ ଆଣିଥିଲେ ଦେଖିବା। ଫାର୍ଷ୍ଟ ହଉଛି improved food, sanitation, health care and hygiene ହେଲା। ପ୍ରିଜନ ଯୋଉ ଆମର ଜେଲରେ ଏ ଯୋଉ ଫୁଡକୁ ନେଇକି, ଫୁଡ ରହୁଛି ବହୁତ ମାନେ କ'ଣ କମ ନ୍ୟୁଟ୍ରିସନ ବାଲା ଫୁଡ ଦିଆହଉଥିଲା, ସାନିଟେସନ ଏତେ ଦେଖା ହଉନଥିଲା, ହେଲ୍ଥ କେୟାର ଏ ହାଇଜିନ୍ ଉପରେ, ପରିଷ୍କାର ପରିଚ୍ଛନ୍ନତା ଉପରେ ସେ ସବୁ ରିଫର୍ମ ଆଣିଥିଲେ। ତାପରେ ହଉଛି କ'ଣ କରିଥିଲେ ନା started literacy program for prison, ନା ପ୍ରିଜନ ମାନଙ୍କୁ ପଢାଯିବ, ଯୋଉମାନେ ହଉଛନ୍ତି ପଢିବା ପାଇଁ ଚାହୁଁଛନ୍ତି ସେ ଜେଲ ଭିତରେ ପଢି ପାରିବେ। ଇଣ୍ଟ୍ରୋଡ୍ୟୁସ୍ଡ ଭୋକେସନାଲ ଟ୍ରେନିଂ ଯୋଉ ଭଳିଆ ଟେଲରିଂ, କାର୍ପେଣ୍ଟିଂ, ତମର weaving to help inmates earn a livelihood after release. ମାନେ କ'ଣ କହୁଥିଲେ, ତମେ ବହୁତ ଫିଲ୍ମରେ ଦେଖିଥିବ ଯେ ଲୋକମାନେ ଯେତେବେଳେ ଜେଲ ରୁହନ୍ତି ସେତେବେଳେ ହଉଛି ସେ କାମ କରିକି ଯେତିକି ଇନକମ୍ କରିଥିବେ, ଯେତେବେଳେ ଆସିବେ ତାଙ୍କୁ ସେ ପଇସାଟା ଦିଆଯାଏ। ସେଟା କିଏ ହଉଛି ଫାଷ୍ଟ ଷ୍ଟାର୍ଟ କରିଥିଲେ ନା କିରଣ ବେଦୀ ଷ୍ଟାର୍ଟ କରିଥିଲେ। ଦିଲ୍ଲୀ ତିହାର ଜେଲରେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଭୋକେସନାଲ ଟ୍ରେନିଂ, ଯେ ସେ ଟେଲରିଂ କରିପାରିବେ, ବୁଣାବୁଣି କାମ କରିପାରିବେ, କାର୍ପେଣ୍ଟର ଭଳିଆ କାମ କରିପାରିବେ, କିଛି ଚୌକି ଫୌକି ବନେଇ ପାରିବେ, ଏସବୁ ସେ କରିପାରିବେ। Launch de addiction center for drugs addicted inside the jail. ଯୋଉମାନେ ପୁରା ମଦ୍ୟପ ଆଡିକ୍ସନ କିମ୍ବା ଡ୍ରଗ୍ସ ମାନେ ନଉଥିବେ, ତାଙ୍କ ପାଇଁ ଡି ଆଡିକ୍ସନ ସେଣ୍ଟର ମଧ୍ୟ ଖୋଲା ହେଇଥିଲା। ତାପରେ provided medical treatment and counseling. ତାପରେ introduce meditation to help inmates control aggression and stress. ଯୋଉ ଲୋକମାନେ ଯୋଉ ଥିବେ, କଏଦୀ ମାନେ ଥିବେ, ସେମାନଙ୍କର କଣ ବହୁତ ଷ୍ଟ୍ରେସ୍, ଗୋଟେ ଜାଗାରେ ରହିକି ପୁରା ଷ୍ଟ୍ରେସ୍ ହେଇଯାଉଥିବେ, ଆଗ୍ରେସନ ପୁରା ରାଗିକି ପୁରା ରହୁଥିବେ, ସେଥିପାଇଁ ତାଙ୍କ ପାଇଁ ମେଡିଟେସନ ଆଉ ୟୋଗାର ସିଏ ହଉଛି ଫାର୍ଷ୍ଟ ଟାଇମ ପାଇଁ ସେଠି ଇମ୍ପ୍ଲିମେଣ୍ଟ କରିଥିଲେ ଯେ ଲୋକମାନେ ଏଠି ଯୋଉ ରହିଛନ୍ତି କଏଦୀ ମାନେ, ସେମାନେ ମେଡିଟେସନ ଆଉ ୟୋଗା ମଧ୍ୟ ରେଗୁଲାର ସେକ୍ସନ ଆଟେଣ୍ଡ କରିବେ। Install CCTV camera monitoring jail control. CCTV camera ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଜେଲ ଭିତରେ ହେଲା। ତାପରେ ସେ ହଉଛନ୍ତି କ'ଣ କ'ଣ ଆୱାର୍ଡ ପାଇଥିଲେ, ସେ ସବୁ ଟିକେ ଦେଖିନେବା। ତାପରେ Kiran Bedi was awarded for Padma Shri 1980 and Padma Bhushan 1992 ହେଲା। ମନେ ରହିଲା ଯେ 1992ରେ ସିଏ ହଉଛନ୍ତି ପଦ୍ମଭୂଷଣ ଆୱାର୍ଡ ପାଇଥିଲେ ଆଉ 1980ରେ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ for her service to Indian police and contribution to society. ତାଙ୍କର ଯୋଉ ଇଣ୍ଡିଆନ ପଲିସି ପାଇଁ ତାଙ୍କର ଯୋଉ ସର୍ଭିସ ଥିଲା ଆଉ ଆମ ସୋସାଇଟିର ଯେତିକି ସବୁ ରିଫର୍ମ ଆଣିଥିଲେ, ସେଥିପାଇଁ ସେ ପଦ୍ମଭୂଷଣ ଆଉ ପଦ୍ମଶ୍ରୀ ପାଇଛନ୍ତି। Known for her leadership in crisis situation, she was also involved in the 1999 Kargil War, where she helped in managing the sorry, logistic and communication. ହେଲା, 1999ରେ ଯୋଉ କାର୍ଗିଲ ୱାର ଥିଲେ, ସେଟାରେ ମଧ୍ୟ ସେ ପାର୍ଟିସିପେଟ କରିଥିଲେ ହେଲା। ସେଠି ସେ କଣ ଲୋକମାନଙ୍କୁ ସବୁ ହଉଛି ମାନେ ହେଲ୍ପ କରିଥିଲେ ଯେ କେମିତି କଣ ୱାର ହବ କିମ୍ବା ଯେକୌଣସି କାମରେ ସେ ହଉଛନ୍ତି ସେଠି ହେଲ୍ପ କରିଥିଲେ, ଲିଡରସିପ ଭଳିଆ ଜଣେ ନେତୃତ୍ୱ ନେଇଥିଲେ। ପଲିଟିକାଲ କ୍ୟାରିୟର ତାଙ୍କର କଣ ହେଇଥିଲା ନା 2015ରେ ସେ ହଉଛନ୍ତି ବିଜେପିକୁ ଜଏନ୍ କରିଥିଲେ କିରଣ ବେଦୀ। Was nominated as the chief ministerial candidate for Delhi and 2008 2015 Delhi Legislative Assembly election ହେଲା। ଦିଲ୍ଲୀ ଲେଜିସ୍ଲେଟିଭ, ଦିଲ୍ଲୀ ବିଧାନସଭା ପାଇଁ ଯୋଉ ଇଲେକ୍ସନ ହେଇଥିଲା, ସେଠି ସେ ହଉଛନ୍ତି ଚିଫ କ୍ୟାଣ୍ଡିଡେଟ ଭାବରେ ଦିଲ୍ଲୀ ପକ୍ଷରୁ ଠିଆ ହେଇଥିଲେ। କୋଉଠି? ବିଜେପିରେ ଠିଆ ହେଇଥିଲେ 2015 ମସିହାରେ। ବୁଝିପାରିଲେ ତାଙ୍କର ପଲିଟିକାଲ କ୍ୟାରିୟର। ତାପରେ ଯିବା legacy and impact. Legacy and impact କଣ? Revolutionized police and prison in India, particularly in Delhi, through the innovation reforms ହେଲା। ତାଙ୍କର ବେଷ୍ଟ ୱାର୍କ ଯୋଉ ପୁରା ଥିଲା କଣ ନା ହଉଛି ସେ କରିଥିଲେ କଣ, ଏଇ ଯୋଉ ପ୍ରିଜନରେ, ଜେଲ ମାନଙ୍କରେ ତାଙ୍କର ସବୁ ପଲିସି, ନୂଆ ନୂଆ ପଲିସି ଆଣିଥିଲେ, ତାକୁ ସବୁ ଚେଞ୍ଜେସ୍ କରିଥିଲେ। ଯୋଉ ଭଳିଆ ମୁଁ କଣ କଣ ଚେଞ୍ଜେସ୍ କରିଥିଲେ ସବୁ କହିଦେଇଛି। କୋଉଠି ହେଇଥିଲା ଏଟା? ଦିଲ୍ଲୀରେ ହେଇଥିଲା। ତାଙ୍କର ଗୋଟେ ଇନୋଭେଟିଭ ରିଫର୍ମ, ମାନେ ଆଗରୁ ଏମିତିଆ କାମ କେହି କରି ନଥିଲେ। A trailblazer for women in law empowerment, Kiran Bedi remains as inspiration for aspiring police officer and public servant and especially women. ସେ ଓମେନ୍ ମାନଙ୍କୁ ଯୋଉଟା କହିଲେ, ଓମେନ୍ ମାନଙ୍କ ପ୍ରତି ଆଗରୁ ଯୋଉ ଅତ୍ୟାଚାର ହେଇଥିଲା, କିରଣ ବେଦୀ ଆସିଲା ପରେ ବହୁତ କିଛି କମିଯାଇଥିଲା। କାରଣ ସେ ଯେତିକି ସବୁ ହ୍ୟୁମାନ ଟ୍ରାଫିକିଂ କିମ୍ବା ଫୋର୍ସ ପ୍ରୋଷ୍ଟିଟ୍ୟୁସନ କିମ୍ବା ସେକ୍ସୁଆଲ ଆବ୍ୟୁଜ, ଏ ଯେତିକି ସବୁ କେସ୍ ଥିଲା, ସେ ଫାଷ୍ଟ ତାକୁ ପ୍ରାୟୋରିଟି ଦେଇଥିଲେ ଯେ ଓମେନ୍ ମାନେ କେମିତି ପୁରା ରହିବେ, ହଉଛି ତାଙ୍କ ପ୍ରତି ଯେତିକି ଶୋଷଣ ହଉଛି ତାକୁ କେମିତି ହଉଛି ବିରୋଧ କରିବେ, ତା ପ୍ରତି ସେ ଫାଷ୍ଟ କାମ କରିବା ଷ୍ଟାର୍ଟ କରିଥିଲେ। ସେଥିପାଇଁ ସେ ଓମେନ୍ ଇନ୍ ଲ ଏନଫୋର୍ସମେଣ୍ଟର ତାଙ୍କୁ ହଉଛି ବେଶୀ ମାନ୍ୟତା ଦିଆଯାଏ। ହାର ବୁକ୍ I dare ହେଲା, ସିଏ ବୁକ୍ ଲେଖିଥିଲେ, I dare ବୋଲି ଗୋଟେ ବୁକ୍ ଲେଖିଥିଲେ, ଯୋଉଟା କି ମୋଟିଭେସନାଲ ଅଟୋବାୟୋଗ୍ରାଫି। ତାଙ୍କ ନିଜ ଉପରେ ସେ ଲେଖିଥିଲେ, କୋଉ ଭଳିଆ କଣ ସେ ଆସିଥିଲେ, କୋଉ ଭଳିଆ ତାଙ୍କ ଲାଇଫର କଣ ଜର୍ଣ୍ଣି ଥିଲା, ସେ ସବୁ ବିଷୟରେ ଲେଖିଥିଲେ ହେଲା। ପୁରା ଛୁଆ ଏଟା ତମର ଯଦି ମାନେ ପଡିଲା ହଉଛି ତମର ହଉଛି ଅଢେଇ ମାର୍କିଆ ଯୋଉ, ସରି, 5 ମାର୍କିଆ ଯୋଉ ପଡେ ତମେ ଲେଖିବା ପାଇଁ, ଆରାମସେ ଯେତିକି ଦେଇଛି ସେତିକି ହଉଛି ତମେ ଏକ୍ସପ୍ଲାନେସନ କରିକି ଲେଖିଦବ, ଖାତା ଫୁଲ ହେଇଯିବ ହେଲା। ମୁଁ ଯୋଉଟା ସବୁ ପଏଣ୍ଟ ପଏଣ୍ଟ କରିଦେଇଛି, ତାକୁ ସେ ପଏଣ୍ଟ ଲେଖିବ, ତାପରେ ହଉଛି ଏକ୍ସପ୍ଲାନେସନ କରିବ। ବହିରେ ଯୋଉ ଭଳିଆ ପୁରା ହଉଛି କଣ ଏସେ ଭଳିଆ ଦେଇଛି, ସେଭଳିଆ କେବେ ଲେଖିବନି। ପଏଣ୍ଟ ପଏଣ୍ଟ କରିକି ଲେଖିବ, ଯାହାଦ୍ୱାରା ଯେ ସାର୍ ଦେଖିବେ ତାଙ୍କୁ ପଢିବା ପାଇଁ ସୁବିଧା ହବ, ତମ ଖାତା ବି ମଧ୍ୟ ସୁନ୍ଦର ଲାଗିବ।
ହେଲା, ଏଇଟା ବି ତମେ କରିଦବ। ମୁଁ ଯୋଉଟା କରିନାହିଁ ଏଠି ବହୁତ ମେଜର ରିଫର୍ମ, ମେଜର ଏଇ ଯୋଉ ମେଜର ପ୍ରିଜନ ରିଫର୍ମସ ଗୁଲ ବୁଲେଇ ଦେଲ, ଲେଖିଦବ କଣ, ଭୋକେସନାଲ ଟ୍ରେନିଂ ଆଣିଥିଲେ, ଲିଟରାସି ପ୍ରୋଗ୍ରାମ ଆଣିଥିଲେ, ଆମର ଡି ଆଡିକ୍ସନ ସେଣ୍ଟର ଆଣିଥିଲେ, ସବୁ ବୋଲ୍ଡ ଲେଟର ଲେଖିଦେଇଛି। ତ ତାକୁ ହଉଛି ଚାରିଆଡେ ସବୁ ଲେଖିଦବ। ହେଲା, ତାପରେ ଯିବା କଳ୍ପନା ଚାୱଲାଙ୍କ। ଓକେ ଛୁଆ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦବ, କାରଣ ୟା ପରେ ହଉଛି ତମର ଓଟିଇଟି ଏକ୍ଜାମ ଅଛି, ତାପରେ ହଉଛି ତମର ଯୋଉ ଅଲଗା ଅଲଗା ଏଲଟିଆର ଫେଲଟିଆର ଏକ୍ଜାମ ଅଛି, ତ ପୁରା କଣ୍ଟିନ୍ୟୁ ହଉଛି ସବୁ ଭିଡ଼ିଓ ଆଡ଼କୁ ଆସିବ। ତ ସେଥିପାଇଁ ଲାଇକ୍ ସବସ୍କ୍ରାଇବ କରିକି ରଖିଥିବ, ଯୋଉ ଭିଡ଼ିଓ ଆସିଲା ତମେ ଫାଷ୍ଟ ଜାଣିପାରିବ। ହେଲା, ଏପର୍ଯ୍ୟନ୍ତ ଭିଡ଼ିଓଟା କେମିତି ଲାଗିଛି ପ୍ଲିଜ କମେଣ୍ଟ ଗୋଟେ ଦବ ଯେ କଣ କଣ ଏମିତିଆ ଭିଡ଼ିଓ ଲାଗିଛି। ଆଉ ମୁଁ ଯୋଉଟା କହିଥିଲି, କ୍ୱେଶ୍ଚିନ୍ ପଚାରିଥିଲି, ନ୍ୟାସନାଲ ଏମର୍ଜେନ୍ସି କେତେ ଥର ଆସିଛି ଆମ ଏପର୍ଯ୍ୟନ୍ତ, ମତେ ଭିଡ଼ିଓର କମେଣ୍ଟର ଜଣେଇବ। ଓକେ, ତାପରେ ଯିବା କଳ୍ପନା ଚାୱଲା। କଳ୍ପନା ଚାୱଲା ବିଷୟରେ ଆମେ ଛୁଆଟି ବେଳୁ ଛୁଆ ପଢିକି ଆସୁଛନ୍ତି। ଜଣେ ଭଲ ଆଷ୍ଟ୍ରୋନଟ ଜଣେ ଥିଲେ, ହେଲା, ଯାହାର ଡେଥ୍ ହେଇଥିଲା। ତ ଯିବା କଳ୍ପନା ଚାୱଲାଙ୍କ କତିକି। 1961ରେ ସେ ଜନ୍ମଗ୍ରହଣ କରିଥିଲେ, 2003ରେ ତାଙ୍କର ଡେଥ୍ ହେଇଥିଲା। Kalpana Chawla. Kalpana Chawla was an Indian American astronaut and a symbol of courage and achievement, known for being first woman of Indian origin in space. ହେଲା, ସେ କଳ୍ପନା ଚାୱଲା କଣ ପାଇଁ, ମାନେ କୋଉଠି ଥିଲେ ଯେ ଇଣ୍ଡିଆନ ଆଉ ଆମେରିକାନ ଆଷ୍ଟ୍ରୋନଟ ଥିଲେ। ସେ ଇଣ୍ଡିଆ ଆଉ ଆମେରିକାର ଦି ଜଣଙ୍କର ହଉଛି ଆଷ୍ଟ୍ରୋନଟ ଥିଲେ। ମାନେ ସେ ହଉଛନ୍ତି ଇଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ପଢା ସବୁ ଆମେରିକାରେ କରିଥିଲେ। ସେଥିପାଇଁ କୁହାଯାଏ ଇଣ୍ଡିଆନ ଆମେରିକାନ ଆଷ୍ଟ୍ରୋନଟ ଥିଲେ। ତାଙ୍କୁ କଣ ପାଇଁ ମନେ ରଖାଯାଏ? ତାଙ୍କର ହଉଛି ସାହସିକତା ଆଉ ଆଚିଭମେଣ୍ଟ ପାଇଁ ତାଙ୍କୁ ମନେ ରଖାଯାଏ। Symbol of courage and achievement ବୋଲି ତାଙ୍କୁ କୁହାଯାଏ। ହେଲା, ସେ ଫାଷ୍ଟ ଓମେନ୍ ଥିଲେ। ସେ ଫାଷ୍ଟ ଓମେନ୍ ଥିଲେ ଏଇ ଯୋଉ ଇଣ୍ଡିଆନ ସ୍ପେସରେ, ଆମର ହଉଛି ଯୋଉ ଆମର ଆକାଶ ମାର୍ଗରେ ଯୋଉ ହଉଛି ଆଷ୍ଟ୍ରୋନଟ ଭାବରେ ସେ ଫାଷ୍ଟ ଓମେନ୍ ଥିଲେ। She made history as a NASA astronaut and her legacy continues to inspire generation, particularly women in science, technology, space exploration. ହେଲା, ସିଏ ହଉଛନ୍ତି ତାଙ୍କର ହଉଛି ଫାଷ୍ଟ ହିଷ୍ଟ୍ରି ମେଡ୍ କରିଥିଲେ ସେ ନାସାରେ ଜଏନ୍ କରିକି। ତାଙ୍କ ପୂର୍ବରୁ ନାସାରେ ଇଣ୍ଡିଆରୁ କୌଣସି ଫିମେଲ ଆଷ୍ଟ୍ରୋନଟ ଯାଇନଥିଲେ। ହେଲା, ସିଏ ଫାଷ୍ଟ ଟାଇମ ପାଇଁ ନାସାରେ ଯାଇକି ଆଷ୍ଟ୍ରୋନଟ ଭାବରେ ଜଏନ୍ କରିଥିଲେ ଫିମେଲ ଭଳିଆ। ତାପରେ ତାଙ୍କର ଯୋଉ ଆଗରୁ ଯୋଉ ଜେନେରେସନ ଆଇଲା, ଆଗକୁ ଯୋଉ ଜେନେରେସନ ହେଲା, ତାଙ୍କୁ ସବୁ ମନେ ରଖିକି, ତାଙ୍କୁ ଜାଣିକି କଣ ସାଇନ୍ସ, ଟେକ୍ନୋଲୋଜି ଆଉ ସ୍ପେସ୍ ଏକ୍ସପ୍ଲୋରେସନର ସବୁ ଓମେନ୍ ମାନେ ସବୁ ଜଏନ୍ ହେଲେ। ବୁଝିପାରିଲେ? ତ ଏଇମାନେ ସବୁ ଯୋଉ କ୍ୟାଣ୍ଡିଡେଟ୍ ଥିଲେ, ଏମାନେ ସବୁ ହଉଛନ୍ତି କଣ ଗୋଟେ ଫେମସ କ୍ୟାଣ୍ଡିଡେଟ୍। ଏଙ୍କ ମାନଙ୍କ କତିରୁ ହଉଛି ଲୋକମାନେ କିଛି ଶିଖିଲେ। ଯୋଉ ଝିଅ ଛୁଆ ମାନେ ଏଙ୍କ କତିରୁ ହିଁ ଇନ୍ସପିରେସନ ନେଲେ ଯେ ସେମାନେ ସବୁ ଏଭଳିଆ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ବୁଝିପାରୁଛ? ତାପରେ ହଉଛି ଆର୍ଲି ଲାଇଫ ଆଣ୍ଡ ଏଜୁକେସନ ପଢିବା କାରଣରେ କଳ୍ପନା ଚାୱଲାଙ୍କ ବିଷୟରେ ଦେଖିବା। Born on March 17, 1961 in Karnal, Haryana, India. ହେଲା, ଇଣ୍ଡିଆରେ ହଉଛି ଜନ୍ମ, ଆମର ସରି, ହରିୟାଣାରେ ଜନ୍ମଗ୍ରହଣ କରିଥିଲେ ମାର୍ଚ୍ଚ 17, 1961ରେ। From a young age, Kalpana was fascinated by aviation and space. ସିଏ ତାଙ୍କର ୟଙ୍ଗ ଏଜରୁ ତାଙ୍କର ହଉଛି ବେଶୀ ହଉଛି ଇଣ୍ଟରେଷ୍ଟ କାହାର ଥିଲା ନା ଏଭିଏସନ। ଏଭିଏସନ ମାନେ ଉଡ଼ାଜାହାଜ ଉଡେଇବା। ହେଲା, ଉଡ଼ାଜାହାଜ ବିଷୟରେ ପଢିବା ଆଉ ଉଡେଇବା ବିଷୟରେ ତାଙ୍କର ହଉଛି ଅଧିକା ଇଣ୍ଟରେଷ୍ଟ ଥିଲା। ଆଉ ସ୍ପେସ୍ ବିଷୟରେ ସେ ହଉଛି କଣ ରିସର୍ଚ୍ଚ କରୁଥିଲେ ସବୁ। ସେ attend Punjab Engineering College in Chandigarh. ମାନେ ସେ ତାଙ୍କର ଏଜୁକେସନ କୋଉଠି ଷ୍ଟାର୍ଟ ହେଇଥିଲା? ସେ ଫାଷ୍ଟ ପଞ୍ଜାବ ଇଞ୍ଜିନିୟରିଂ କଲେଜରେ ତାଙ୍କ ଚଣ୍ଡିଗଡ଼ରେ ତାଙ୍କର ଏଜୁକେସନ ଷ୍ଟାର୍ଟ କରିଥିଲେ, where she entered bachelor's degree in aeronautical engineering. ଯୋଉଠି ହଉଛି କଣ କରିଥିଲେ ନା ତାଙ୍କର ବ୍ୟାଚଲର ଡିଗ୍ରୀ, ଗ୍ରାଜୁଏସନ କୋଉଟାରେ ସେ କରିଥିଲେ? ଗ୍ରାଜୁଏସନ ସେ ଆରୋନଟିକାଲ ଇଞ୍ଜିନିୟରିଂରେ କରିଥିଲେ। ହେଲା, ଇଞ୍ଜିନିୟରିଂରେ କରିଥିଲେ, ମାନେ ଇଞ୍ଜିନିୟର୍ସ କରିଥିଲେ। ଇଞ୍ଜିନିୟରିଂର ପୁଣି ଗୋଟେ ବ୍ରାଞ୍ଚ ଅଛି ଆରୋନଟିକାଲ ଇଞ୍ଜିନିୟରିଂ, ସେଇଟା ସେ କରିଥିଲେ 1982ରେ ପଞ୍ଜାବରେ। ତାପରେ କଣ ହେଲା? Move to United State for higher education and master degree in aerospace engineering from University of Texas at Arlington. ହେଲା, ସେ ତାଙ୍କର ପିଏଚଡି, ସରି, କଣ କହୁଛି, ପିଜି କୋଉଟାରେ କରିଥିଲେ ନା ହଉଛି ଆରୋସ୍ପେସ୍ ଇଞ୍ଜିନିୟରିଂର କରିଥିଲେ। କୋଉଠି? ୟୁନିଭର୍ସିଟି ଅଫ ଟେକ୍ସାସ୍ ଆର୍ଲିଂଟନ। ଆଉ ପିଏଚଡି କୋଉଠି କରିଥିଲେ ନା aerospace engineering from University of Colorado Boulder. ହେଲା, ବୋଲଡର ଯାହା ବି ହଉ, ହେଲା, ୟୁନିଭର୍ସିଟି ଅଫ କଲୋରାଡୋ ବୋଲ୍ଡରରୁ କରିଥିଲେ ହଉଛି କଣ ପିଏଚଡି କରିଥିଲେ ଏରୋସ୍ପେସ୍ ଇଞ୍ଜିନିୟରିଂ। ବୁଝିପାରିଲେ ସବୁ? ତାପରେ career and NASA joining. ତାପରେ ନାସାରେ କେମିତି ଜଏନିଂ କରିଥିଲେ ନା 1982ରେ, 88ରେ Kalpana Chawla joined NASA as a research scientist, where she worked on project related to aerodynamics and computational fluid dynamics. ହଁ, ସେ ହଉଛି ନାସାରେ କେବେ ଜଏନ୍ କରିଥିଲେ? 1988ରେ ନାସାରେ ସେ ଜଏନ୍ କରିଥିଲେ। ରିସର୍ଚ୍ଚ ସାଇଣ୍ଟିଷ୍ଟ ଭାବରେ ସେ ଜଏନ୍ କରିଥିଲେ। ତାଙ୍କର ପିଏଚଡି ସବୁ ପଢା ସାରିଲା ପରେ ସେ ହଉଛି ନାସା ଜଏନ୍ କରିଥିଲେ। ସେଠି କଣ କରିଥିଲେ ନା ପ୍ରୋଜେକ୍ଟ ଯୋଉ ଆମର ହଉଛି ଏରୋଡାଇନାମିକ୍ସ ଆଉ କମ୍ପ୍ୟୁଟେସନାଲ ଫ୍ଲୁଇଡ ଡାଇନାମିକ୍ସ ଅଛି, ଏଇ ସବୁ ପ୍ରୋଜେକ୍ଟ ଉପରେ ସେ କାମ କରୁଥିଲେ। 1994ରେ she was selected an astronaut candidate by NASA and become the first woman of Indian origin to go into space. ହେଲା, ନାସା ଦ୍ୱାରା ସେ ଫାଷ୍ଟ ହଉଛନ୍ତି ଚୟନ କରାହେଇଥିଲେ। 1994ରେ ସି ୱାଜ ଇଲେକ୍ଟ, ମାନେ ସିଲେକ୍ଟେଡ, ଯିଏକି ଆମର କୋଉଠି ଯିବେ, ଆମର ସ୍ପେସ କୁ ଯିବେ ହଉଛନ୍ତି ଜଣେ ଆଷ୍ଟ୍ରୋନଟ ଭାବରେ।
ଓମେନ୍ ଆଷ୍ଟ୍ରୋନଟ୍ ଭାବରେ ସେ ହେଉଛି ସ୍ପେସକୁ ଯିବେ ବୋଲି କିଏ ଚୟନ କରିଥିଲା? ନାସା ଚୟନ କରିଥିଲା 1994। ତ ସ୍ପେସକୁ ଯୋଉ ଗଲେ ଆଉ ତାଙ୍କ ଡେଥ୍ ହେଲା, ସେଇଟା ଦେଖିବା। Space flights. Her first space mission was aboard the space shuttle Columbia in 9 November 1997, ଯୋଉଟାକି STS 87 ବୋଲି କୁହାଯାଏ। ମାନେ କଣ କରୁଥିଲେ, ଏଇ ସ୍ପେସ୍ ସଟଲ କଲମ୍ବିଆ ହଉଛି ତାଙ୍କର ହଉଛି ଯୋଉ ସ୍ପେସ୍ କ୍ରାଫ୍ଟ ଥିଲା, ତାଙ୍କର ଯୋଉ ଯାନ ଥିଲା, ତାର ହଉଛି ନାଁ ଥିଲା ହେଲା ସ୍ପେସ୍ ସଟଲ କଲମ୍ବିଆ, ଯୋଉଟା କି ଫାର୍ଷ୍ଟ ଟାଇମ ପାଇଁ ତାଙ୍କର ଫାର୍ଷ୍ଟ ସ୍ପେସ୍ ମିଶନ ଥିଲା ନଭେମ୍ବର 1997ରେ। ସେ ଫାର୍ଷ୍ଟ ମାନେ ଗୋଟେ ଏଭଳିଆ ଉଡ଼ାଣ ଗୋଟେ ଭରିଥିଲେ। ତାପରେ as a mission specialist, she conducted various experiment, including research in the field of material science and life science. ଯେହେତୁ ସେ ଜଣେ ଥିଲେ ହଉଛନ୍ତି କଣ ମିଶନ ସ୍ପେଶାଲିଷ୍ଟ, ସେ ହଉଛି ଯାଉଥିଲେ ମାନେ କଣ ଅନ୍ୟ ଗ୍ରହକୁ ଯିବେ, ସ୍ପେସକୁ ଯିବେ, ତ ସେଥିପାଇଁ ସେ ମେଟେରିଆଲ ସବୁ ଯୋଉ ବସ୍ତୁ ବିଷୟରେ କଣ ସାଇନ୍ସ ଅଛି, ଯୋଉ ଅଲଗା ଗ୍ରହକୁ ଗଲେ କୋଉ ଭଳିଆ କଣ ବସ୍ତୁ ଅଛି, ଆଉ ଲାଇଫ ସାଇନ୍ସ ଉପରେ ସେ ବେଶୀ ରିସର୍ଚ୍ଚ ସବୁ କରୁଥିଲେ। ବୁଝିପାରିଲ? ଏଇଟା ତାଙ୍କର ଖାଲି ଏଇଟା ସେ ଯାଇନଥିଲେ, ଏଟା ଖାଲି ତାଙ୍କର ଗୋଟେ କଣ ପରୀକ୍ଷା ନିଆହଉଥିଲା। ଯୋଉ ସ୍ପେସ୍ ସଟଲ କଲମ୍ବିଆ, ସେ ତାଙ୍କର ଫାଷ୍ଟ ସ୍ପେସ୍ ମିଶନ ଥିଲା। ତାପରେ ଡ୍ୟୁରିଂ ହାର ସେକେଣ୍ଡ ମିଶନ ହେଲା STS ତମର 107, which launched on January 16, 2003, she was again aboard Columbia. ମାନେ ସେ ପୁଣି ଥରେ ହଉଛନ୍ତି କଣ କଲେ, ଯୋଉ ସେକେଣ୍ଡ ସ୍ପେସ୍ ମିଶନ ଥିଲା, ତା ନାଁ ଥିଲା କଣ STS 107। First space ମିଶନର ନାଁ ଥିଲା STS 87 ହେଲା। ସେ ପୁଣି ଥରେ ଜାନୁଆରୀ 16 2003ରେ ଏଇ ଯୋଉ ସ୍ପେସ୍ ସଟଲ କଲମ୍ବିଆକୁ ନେଇକି ପୁଣି ଥରେ ଉଡ଼ାଣ ଭରିଲେ ସାତ ଜଣଙ୍କୁ ନେଇକି ହେଲା। ସିଏ ଆଉ ତାଙ୍କର ଯୋଉ ଛଅ ଜଣ ଥିଲେ, ସେ ସମସ୍ତେ ସାତ ଜଣ ମିଶିକି ସେ ଆଉ ଥରେ ଗଲେ କୋଉଠିକି? ସ୍ପେସକୁ ଗଲେ ହେଲା। ଏଇ ମାନେ ଏଇ ଯୋଉ ସ୍ପେସ୍ ସଟଲ କଲମ୍ବିଆ ନେଇ। This mission tragically ended in a disaster when the shuttle broke apart during re-entry on February 1, 2003. ଏଟା ସମସ୍ତେ ଜାଣିଥିବେ, ଯେତେବେଳେ ଏଇ ଯୋଉ ଆମର ହଉଥିଲା କଣ ସ୍ପେସ୍ ସଟଲ କଲମ୍ବିଆ ଯେତେବେଳେ ଆଉ ଥରେ ମାନେ ଫେରିକି ଆସୁଥିଲା, ଯେତେବେଳେ ବାୟୁମଣ୍ଡଳର ଆମ ଆର୍ଥର ଯୋଉ ବାୟୁମଣ୍ଡଳ ଅଛି ତାକୁ ଯେତେବେଳେ ଭେଦିକି ଭିତରକୁ ଆସୁଥିଲା, ସେତିକିବେଳେ ସେ ହଉଛି ବ୍ରୋକ୍ ହେଇଗଲା, ସେତିକିବେଳେ ସେ ବ୍ଲାଷ୍ଟ ହେଇଗଲା। କେବେ? February 1, 2003, killing all seven astronaut on board, including Kalpana. ହେଲା, କଳ୍ପନାଙ୍କ ସହିତ ସାତ ଜଣ ଯୋଉ ଆଷ୍ଟ୍ରୋନଟ ଥିଲେ, ସେ ସମସ୍ତେ ଏଠି ଡେଥ୍ ହେଇଥିଲେ। ମନେ ରହିଲା? ତାପରେ legacy and impact. Kalpana Chawla tragic death brought immense grief worldwide, but her legacy was inspired thousands of women and young people to pursue career in science and space exploration. ତାଙ୍କର ଯୋଉ ଡେଥ୍ ଥିଲା, ସେଟାକୁ ସମସ୍ତେ ଛୁଆ ମନେ ରଖିଲେ। କଣ ହେଲା, ତାଙ୍କର ଯୋଉ ଲିଗାସି ଥିଲା, ସେଥିପାଇଁ ହଉଛି ଥାଉଜେଣ୍ଡ ଅଫ ଓମେନ୍ ଆଉ ୟଙ୍ଗ ପିପୁଲ ମାନେ ସମସ୍ତେ ହଉଛନ୍ତି ସ୍ପେସକୁ ଜଏନ୍ କରିବା ଆଉ ନୂଆ ନୂଆ ଟେକ୍ନୋଲୋଜି ଫିଲ୍ଡକୁ ଜଏନ୍ କରିବା ପାଇଁ ସମସ୍ତେ କଣ କରିଥିଲେ? ମୋଟିଭେସନ ପାଇଥିଲେ। ସ୍ପେସ୍ ଆଉ ସାଇନ୍ସକୁ ଏକ୍ସପ୍ଲୋରେସନ ମାନେ କଣ ତାଙ୍କ କ୍ୟାରିୟର ଭାବରେ ଜଏନ୍ କରିବା ପାଇଁ ଓମେନ୍ ମାନେ। Kalpana Chawla Memorial Scholarship and Educational Institution have been named in her honor. ତାଙ୍କ ନାଁରେ ହଉଛନ୍ତି ବହୁତ ପ୍ରକାର ହଉଛି ସ୍କଲାରସିପ ସବୁ ମିଳିଥାଏ ଝିଅ ଛୁଆ ମାନଙ୍କୁ, ତା ନାଁ ହଉଛି କଳ୍ପନା ଚାୱଲା ମେମୋରିଆଲ ସ୍କଲାରସିପ। ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ମଧ୍ୟ ତାଙ୍କ ନାଁରେ ସବୁ ଖୋଲା ଯାଇଛି। ବୁଝିପାରିଲ? ତାପରେ ଯିବା ପ୍ରତିଭା ସିଂ ପାଟିଲ, ପ୍ରତିଭା ଦେବୀ ସିଂ ପାଟିଲ କତିକି ଯିବା। Pratibha Devi Singh Patil served as the 12th President of India and was the first woman to hold this position. ହେଲା, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଭାବରେ ପ୍ରତିଭା ଦେବୀ ସିଂ ପାଟିଲ ଥିଲେ ହଉଛନ୍ତି କଣ 12ତମ ପ୍ରେସିଡେଣ୍ଟ ଅଫ ପାଟିଲ ଥିଲେ। ତାଙ୍କ ପୂର୍ବରୁ ପ୍ରେସିଡେଣ୍ଟରେ କୋଉ ଓମେନ୍ ଥିଲେ? ସେ ହଉଛନ୍ତି ଆମର ହଉଛି ପ୍ରାଇମ ମିନିଷ୍ଟର ଭାବରେ ଇନ୍ଦିରା ଗାନ୍ଧୀ ଥିଲେ ଫାଷ୍ଟ ଓମେନ୍। ସେଭଳିଆ ହଉଛି ପ୍ରେସିଡେଣ୍ଟ ଭାବରେ ପ୍ରତିଭା ଦେବୀ ସିଂ ଥିଲେ ଫାଷ୍ଟ ଓମେନ୍, ଯିଏକି ହେଉଛନ୍ତି 12th ନମ୍ବରର ପ୍ରେସିଡେଣ୍ଟ ଥିଲା ଆମ India. Her tenure as a president 2007 to 2012 marked a significant milestone in Indian political history. ହେଲା, ସେ କେବେଠୁ କେବେ ହଉଛି ପ୍ରାଇମ ମିନିଷ୍ଟର ଭାବରେ, ସରି, ପ୍ରେସିଡେଣ୍ଟ ଭାବରେ ରହିଥିଲେ? 2007ରୁ 2012 ଭିତରେ ରହିଥିଲେ। ଆର୍ଲି ଲାଇଫ କଣ ଥିଲା ତାଙ୍କର? Born in December 19, 1934 in, sorry, Nandgaon, Maharashtra. ମହାରାଷ୍ଟ୍ରରେ ସେ ଜନ୍ମଗ୍ରହଣ କରିଥିଲେ। କେବେ? 1934 ମସିହା ଡିସେମ୍ବର 19ରେ। She comes from a political active family. ତାଙ୍କ ବାପାଙ୍କ ନାଁ ଥିଲା ନାରାୟଣ ରାଓ ପାଟିଲ, was a prominent freedom fighter. ହେଲା, ତାଙ୍କ ବାପା ଜଣେ ଥିଲେ ହଉଛନ୍ତି ନାରାୟଣ ରାଓ ପାଟିଲ, ଜଣେ ହଉଛନ୍ତି ଫ୍ରିଡମ ଫାଇଟର ଥିଲେ ଆଉ ସେ ହଉଛନ୍ତି କଣ ପଲିଟିକ୍ସର ମଧ୍ୟ ଆକ୍ଟିଭ ଥିଲେ। ସେଥିପାଇଁ ସେ କହୁଛନ୍ତି ଯେ ସେ ଫାଷ୍ଟ ସେ ଜଣେ ପଲିଟିକାଲ ଆକ୍ଟିଭ ଫ୍ୟାମିଲିରୁ ଆସୁଛନ୍ତି। Pratibha Patil completed her bachelor degree and master degree in arts, later obtained a law degree and from Kolhapur University. ହେଲା, ସେ ଫାଷ୍ଟ ବ୍ୟାଚଲର ଆଉ ମାଷ୍ଟର ଡିଗ୍ରୀ ହଉଛି ଆର୍ଟ୍ସରେ ମାନେ କମ୍ପ୍ଲିଟ କରିଥିଲେ। ତାପରେ ସେ ହଉଛନ୍ତି କୋଲାପୁର ୟୁନିଭର୍ସିଟିରୁ ଲ ରେ ପାସ୍ କଲେ। She was served as a professor in college before entering politics. ପଲିଟିକ୍ସରୁ enter କରିବା ପୂର୍ବରୁ ସେ ଜଣେ ପ୍ରଫେସର ଭାବରେ କଲେଜରେ ପାଠ ପଢୁଥିଲେ। ଆର୍ଲି ପଲିଟିକାଲ କ୍ୟାରିୟର ଦେଖିବା। Pratibha Patil political career began in the early 1960s when she was elected from Maharashtra sorry, Legislative Assembly.
ମହାରାଷ୍ଟ୍ର ବିଧାନସଭାରେ ସେ ହଉଛନ୍ତି ଫାଷ୍ଟ ହଉଛି ମାନେ ସିଲେକ୍ଟ ହେଲେ। କେବେ ନା 1960ରେ ସେ ସିଲେକ୍ଟ ହେଇକି ତାଙ୍କର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିଥିଲେ। She served as a deputy minister of Maharashtra in the early 1970s and later become governor of Rajasthan 2004 2007। ବୁଝିପାରିଲ? ସେ ଫାଷ୍ଟ ହଉଛନ୍ତି ଡେପୁଟି ମିନିଷ୍ଟର ଅଫ ମହାରାଷ୍ଟ୍ର ଭାବରେ କେବେ ଥିଲେ? 1970ରେ ସେ ଫାଷ୍ଟ ତୁଲେଇଥିଲେ ତାଙ୍କ କାମ। ତାପରେ ସେ ହଉଛନ୍ତି ରାଜସ୍ଥାନର ଗଭର୍ଣ୍ଣର ଭାବରେ 2004ରୁ 2007 ଯାଏ ଥିଲେ। ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କେବେ ହେଲେ? 2007। ଇଏ ଦିଟା କାମ ସାରି ସାରିଲା ପରେ ଯାଇକି ସେ ପ୍ରେସିଡେଣ୍ଟ ହେଇଥିଲେ। 2007ରୁ 12 ଯାଏ ଯୋଉ ରହିଥିଲେ, କଣ କଣ କାମ କରିଥିଲେ ଦେଖିବା। Pratibha Patil made history in 2007 when she became the first woman president of India and after winning the election with a significant majority. ହେଲା, ଯୋଉଟା କହିଲେ ଯେ ସିଏ ଥିଲେ ହଉଛନ୍ତି କଣ ଫାଷ୍ଟ ପ୍ରେସିଡେଣ୍ଟ, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଭାବରେ ସିଏ ପ୍ରତିଭା ସିଂ ପାଟିଲ ଥିଲେ, ଯିଏକି 2007 ମସିହାରେ ସେ ହଉଛନ୍ତି ସିଲେକ୍ଟ ହେଇଥିଲେ। ଆଉ ଯୋଉ ଆମର ଇଲେକ୍ସନ ହେଇଥିଲା, ଇଲେକ୍ସନର ମେଜରିଟି ଭାଗ ସେ ନେଇଥିଲେ, ମାନେ ବହୁତ ବହୁତ ସଂଖ୍ୟକ ମତଦାନରେ ସେ ହଉଛନ୍ତି ୱିନିଂ କରିଥିଲେ। During her tenure, she was largely seen as a symbol of continuity and stability. ତାଙ୍କ ଟାଇମରେ ଏତେ ଉଥଳ ପୁଥଳ ନଥିଲା, ମାନେ ଦଙ୍ଗା ଫଙ୍ଗା ଇଏ ସବୁ ନଥିଲା। ସେ ପୁରା ହଉଛି ଶାନ୍ତ ଭାବରେ ତାଙ୍କର ଯୋଉ କାର୍ଯ୍ୟକଳାପଟାକୁ ସେ ତୁଲେଇଥିଲେ। ହେଲା, ତ ସେ ତାଙ୍କୁ ସେଇଥିପାଇଁ କୁହାଯାଏ କଣ? Symbol of continuity and stability. ହେଲା, ଷ୍ଟାବିଲିଟି ମାନେ ପୁରା ଶାନ୍ତ ଭାବରେ ରହିଥିଲେ ସେ। As president, she carried out the formal duties of head of state while the country's executive functions and carried out by the prime minister and cabinet. ହେଲା, ଯେହେତୁ ସେ ଜଣେ ଥିଲେ କଣ ପ୍ରେସିଡେଣ୍ଟ ଭାବରେ, ସିଏ ହଉଛନ୍ତି କଣ ଥିଲେ? ହେଡ୍ ଅଫ the state. ହେଲା, ଯେତିକି ଫର୍ମାଲ ଡ୍ୟୁଟି ଥିଲା, ଅଲଗା ଦେଶ ସହିତ ଯାଇକି ହଉଛି କଣ ତାଙ୍କର ମିଟିଂ ଆଟେଣ୍ଡ କରିବା, ବଡ ବଡ ଫଙ୍କସନ ସବୁ ଆଟେଣ୍ଡ କରିବା, ଏ ସବୁକୁ ସେ ଠିକ ଭାବରେ ତୁଲେଇଥିଲେ। ଆଉ ଯେତିକି ସବୁ କଣ୍ଟ୍ରି ଭିତରେ ଯେତିକି କାମ ସବୁ ଥିଲା, ତାକୁ କିଏ ତୁଲଉଥିଲେ? ଯୋଉ କଣ୍ଟ୍ରି ଭିତରେ ଯୋଉ କାମ ଥିଲା, ତାକୁ ପ୍ରାଇମ ମିନିଷ୍ଟର ଆଉ କ୍ୟାବିନେଟ ସବୁ ତୁଲଉଥିଲେ। She took on ceremonial duties, attending important national events and representing India abroad, meeting with foreign dignitaries. ହେଲା, ସେ ଫରେନ୍ ଯୋଉ ହଉଥିଲା, କ୍ୟାମ୍ପେନ୍ ହଉଥିଲା, ଫରେନ୍ ଦେଶମାନଙ୍କ ସହିତ ଯାଇକି ସେ ମିଟିଂ ଆଟେଣ୍ଡ କରୁଥିଲେ। ହେଲା, ଯେତିକି ସବୁ ନ୍ୟାସନାଲ ସବୁ ଫେଷ୍ଟିଭାଲ ଥିଲା, ସେଥିରେ ସବୁ ମାନେ କଣ ଆମର ଯୋଉ ସେରେମୋନିଆଲ ଡ୍ୟୁଟି ଯେତିକି ସବୁ ଅଛି, ସେ ସବୁ ସେ ତୁଲଉଥିଲେ। ନ୍ୟାସନାଲ ଇଭେଣ୍ଟର ସବୁ ଭାଗ ନଉଥିଲେ, ଏଇ ସବୁ କାମ କରୁଥିଲେ। ଆଉ ରିପ୍ରେଜେଣ୍ଟିଂ ଇଣ୍ଡିଆ ଆବ୍ରଡ, ମାନେ ବାହାର ଦେଶର ସବୁ ଇଣ୍ଡିଆକୁ ସେ ଭଲ ଭାବରେ ରିପ୍ରେଜେଣ୍ଟ କରିଥିଲେ। ଯେତିକି ସବୁ ପ୍ରାଇମ ମିନିଷ୍ଟରର ଯେତିକି ସବୁ କାମ ଥାଏ, ସେ ସବୁ ଭଲକି ସେ ତୁଲଉଥିଲେ। Key contribution and focus area: women ଏମ୍ପାୱାରମେଣ୍ଟକୁ ସେ ହଉଛି ବେଶୀ ଫୋକସ ଦେଇଥିଲେ ଯେ ଆମର ଓମେନ୍ ମାନଙ୍କର କେମିତି ଶିକ୍ଷା ଆଉ ନିଯୁକ୍ତିରେ କେମିତି ହଉଛି ଡେଭଲପମେଣ୍ଟ ହବ। As India's first female president, she too often spoke about women's issue and important of gender equality. ହେଲା, ସେ ଓମେନ୍ ମାନଙ୍କ ଇସ୍ୟୁ ଉପରେ, ଯୋଉ ଓମେନ୍ ମାନଙ୍କର ଯୋଉ ଟ୍ରାଫିକିଂ ହଉଛି, ଯୋଉ ଡାଉରି ସିଷ୍ଟମ ରହୁଛି, କିମ୍ବା ଓମେନ୍ ମାନଙ୍କର ଯୋଉ ପାଠ ପଢି ପାରୁନାହାନ୍ତି, ଇକ୍ୱାଲିଟିକୁ ନେଇକି ଭେଦଭାବ ତାଙ୍କ ଭିତରେ ହଉଛି, ଏ ସବୁ ବିଷୟରେ ସେ ଫାଷ୍ଟ ହଉଛି କଥା ଉଠେଇଥିଲେ। ଆଉ ତାଙ୍କୁ ହଉଛି ଓମେନ୍ ମାନଙ୍କୁ କଣ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଆଉ ଜେଣ୍ଡର ଇକ୍ୱାଲିଟି ବିଷୟରେ କହୁଥିଲେ ଯେ ପୁଅ ଝିଅ ମାନଙ୍କର କୌଣସି ଭେଦଭାବ ନାହିଁ। Social welfare and education: she supported policy aimed at improving education, health care and rural development. ବୁଝିପାରିଲ? ସେ କଣ କଣ କାମ କରିଥିଲେ? ଏଜୁକେସନ ଆଉ ହେଲ୍ଥ କେୟାର ଆଉ ରୁରାଲ ଡେଭଲପମେଣ୍ଟକୁ ସେ ହଉଛି ଇମ୍ପ୍ରୁଭମେଣ୍ଟ କରିଥିଲେ। ତାପରେ after completing her 5-year term 2015, sorry, 2012, Pratibha Patil retired from active politics but remained involved in social and cultural activities, particularly promoting women's right and rural development. ସେ 2012ରେ ହଉଛି କଣ କରିଥିଲେ? ପ୍ରେସିଡେଣ୍ଟ ପଦରୁ ତ ହଟି ଯାଇଥିଲେ, କିନ୍ତୁ ତାପରେ ମଧ୍ୟ ସେ ଯାଇକି କଣ କରିଥିଲେ? ଏଇ ଯୋଉ ଓମେନ୍ ମାନଙ୍କର ରାଇଟ୍ସ ଆଉ ହଉଛି ରୁରାଲ ଡେଭଲପମେଣ୍ଟ ପାଇଁ ବହୁତ କିଛି କାମ କରିଥିଲେ। ତା ଭିତରେ ସେ ହଉଛନ୍ତି ଓମେନ୍ ମାନଙ୍କର ଯେତିକି ସବୁ ରାଇଟ୍ସ ଅଛି, ତାକୁ ଦବା ପାଇଁ ସେ ବହୁତ କିଛି କାମ କରିଥିଲେ। ସୋସିଆଲ ଆଉ କଲଚରାଲ ଆକ୍ଟିଭିଟିରେ ସେ ହଉଛନ୍ତି କଣ ଥିଲେ? ଭାଗ ନଉଥିଲେ। She has continue to remain an advocate for education and health care. ତାଙ୍କର ଯେତିକି ସବୁ କଣ ଥିଲା ହଉଛି ତ୍ୟାଗ ଥିଲା, ସବୁ ଏଜୁକେସନ ଆଉ ହେଲ୍ଥ କେୟାର ପାଇଁ ବେଶୀ ଥିଲେ। ସେ ଏଜୁକେସନ ଆଉ ହେଲ୍ଥ କେୟାରକୁ ବେଶୀ ଏମ୍ଫାସିସ୍ ଦଉଥିଲେ, as always supporting various causes related to public welfare. ଯେ ଲୋକମାନଙ୍କର କେମିତି ସବୁ ସୁବିଧା ସୁଯୋଗ ପାଇପାରିବେ, ଓମେନ୍ ମାନେ କେମିତି ସୁବିଧା ସୁଯୋଗ ପାଇପାରିବେ, ଏଜୁକେସନର କେମିତି ନୂଆ ନୂଆ ରିଫର୍ମ ସବୁ ଆସିବ, ସେ ପ୍ରତି ସେ ବହୁତ ଧ୍ୟାନ ଦେଇଥିଲେ। ଛୁଆ, ଏଇଠି ଆମର ୟୁନିଟ୍ 3ଟା ପୁରା ସରିଯାଇଛି। ହେଲା ଛୁଆ, ଯେଉଁ ମାନେ ଲାଇକ୍ ସବସ୍କ୍ରାଇବ କରିଥିବନି, ପ୍ଲିଜ ଭିଡ଼ିଓଟାକୁ ଲାଇକ୍ ସବସ୍କ୍ରାଇବ କରିଦେବ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟା କେମିତି ଲାଗିଛି, ମୋତେ କମେଣ୍ଟରେ ଗୋଟେ ବତେଇବ। ଯେଉଁମାନେ ଏଇ ଯୋଉ ଅଛି ଆମର ନୋଟଟା ଅଛି, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି 91783349। ଏଟାରେ ମୋତେ କଣ୍ଟାକ୍ଟ କରିକି, ହେଲା, ଓନ୍ଲି ₹350 ପଡ଼ିବ, ମାନେ ତମର ଚାରିଟା ମଧ୍ୟ ହେଲା, contemporary India education, inclusive education ଆଉ ହେଉଛି ଜେଣ୍ଡର ପଲିସି ଆଉ ଇଭିଏସ୍ ସବୁ ମିଶିକି ₹350ରେ ପଡ଼ିବ। ମୋତେ କଣ୍ଟାକ୍ଟ କରିକି ନେଇପାରିବ ପିଡିଏଫ୍। ହେଲା, thank you for watching my video till the end. Jay Jagannath.